Hello and a very good evening to all of you. Welcome to Vedang Teachers Point powered by Vedang Institute of Technology. So in the comment section, please let me know, am I clearly audible and is my voice clearly audible and am I clearly visible to you all? Please let me know in the comment section so that I will move further and I will continue today's class. And ଯେମିତିକି ମୁଁ ଆଗରୁ କହିଛି କି ଆମେ ଏବେ କ'ଣ କୋର୍ ପଲିଟିକୁ ପଢ଼ୁଛେ, ସୋ that ଆମର ଯେଉଁଟା ଇମ୍ପୋର୍ଟାଣ୍ଟ ପର୍ସନାଲିଟି ସେକ୍ସନ୍ ସେଇଟା ଆମର କୋଉଠି ନା କୋଉଠି କଭର ହେଇସାରିଛି ଆଣ୍ଡ ତା ରିଲେଟେଡ୍ ମଧ୍ୟ MCQ ମୁଁ ତମମାନଙ୍କୁ ଅଲରେଡ଼ି କରେଇ ସାରିଛି। ତ କାଲି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ଆମର ବେସିକ୍ ଯେଉଁ ଆମର making of the Indian Constitution, ଆମେ ସେ ରିଲେଟେଡ୍ ପଢ଼ିଥିଲେ। A very good evening to you, Manvi, and a very thanks to you. You are attending the classes on a regular basis and you are joining the classes in a timely manner, so thank you for that. Okay, so ଯେମିତିକି ଆମେ ଲାଷ୍ଟ କ୍ଲାସେସରେ କ'ଣ ପଢ଼ିଥିଲେ ନା making of the Indian Constitution ପଢ଼ିଥିଲେ, କେମିତି କନଷ୍ଟିଟ୍ୟୁସନଟା ଫ୍ରେମ୍ ହେଇଥିଲା ଆମେ ସେ ଉପରେ ଆମେ ବେଶୀ ଡିସ୍କସନ୍ କରିଥିଲେ। ୟେସ୍ ଶୁଭଲକ୍ଷ୍ମୀ, ହଁ ଶୁଭଲକ୍ଷ୍ମୀ, ଦ୍ରୋଣା ବ୍ୟାଚ୍ ରିଲଞ୍ଚ ହେବ ଆଜି ସନ୍ଧ୍ୟା 7ଟାରେ ହିଁ ଆମର ରିଲଞ୍ଚ ହେବ। ତ ଏଇ କ୍ଲାସ୍ର ପରେ ଆମ ଦ୍ରୋଣା ବ୍ୟାଚ୍ଟା ରିଲଞ୍ଚ ହେବାକୁ ଯାଉଛି। ସୋ ତା ବିଷୟରେ ମଧ୍ୟ ମୁଁ ଆମର ଏଣ୍ଟାୟାର ଟିମ୍ ଆମେ ସମସ୍ତେ ଅଲରେଡ଼ି ଲାଇକ୍ ପ୍ରିପେୟାର ହେଉଛୁ ଆଣ୍ଡ ଆମର ଅଲରେଡ଼ି ସବୁ ଜିନିଷ ସେଟଅପ୍ ବଗେରା ସବୁ ରେଡ଼ି ହେଇସାରିଲାଣି। After completing this class, we are so much excited to launch our Drona batch so that we can teach you, we can give you the mentorship, and not only mentorship, we can have one-on-one discussion, and also we will help you to solve multiple of MCQs in a very well organized manner. ଠିକ ଅଛି, ଓକେ, ସୋ ଏଇ କ୍ଲାସ୍ ପରେ ହିଁ ଆମର ଦ୍ରୋଣା ବ୍ୟାଚ୍ ଲଞ୍ଚ ହେବାକୁ ଯାଉଛି and I am very much excited and hope you are also excited for that. Okay, so leave it, ଆମେ ଟିକେ ପାଠ ପଢ଼ିଦେବା ଏବେ। ତ ଯେମିତି କାଲି ଆମେ ପଢ଼ିଥିଲେ କ'ଣ ନା making of the Indian Constitution, ସେଇଟା ଆମେ କାଲି କ୍ଲାସ୍ରେ ପଢ଼ିଥିଲେ। ତ ଆଜି ଯେଉଁଟାକି ମୁଁ କହିଛି କ'ଣ କହିଥିଲି ପଢ଼ିକି ଆସିବା ପାଇଁ, ମୋତେ କୁହ କେତେ ଜଣ ପଢ଼ିକି ଆସିଛ? ଫାର୍ଷ୍ଟ ମୋତେ ଟିକେ କମେଣ୍ଟ ସେକ୍ସନରେ କୁହ କେତେ ଜଣ ପଢ଼ିକି ଆସିଛ। ମୁଁ ତୁମକୁ କହିଥିଲି କି ଆଜିର କ୍ଲାସ୍ରେ ଆମେ ଇମ୍ପୋର୍ଟାଣ୍ଟ କମିଟିଜ୍ ଉପରେ ପଢ଼ିବା ଆଣ୍ଡ ମୁଁ କହିଥିଲି କି ଆମେ ଇମ୍ପୋର୍ଟାଣ୍ଟ କମିଟିଜ୍ ଉପରେ ପଢ଼ିବା। ଆଣ୍ଡ ସାର୍ କିଏ କିଏ କହୁଛି SSB TGT ଆଉ ନ ଆସିପାରେ, ବହୁତ ଡିମୋଟିଭେଟ୍ ଲାଗୁଛି। ନା ନା, ଆସିବ, ଓଭିୟସଲି ଆସିବ ୟାର, ବହୁତ ପ୍ରୋଟେଷ୍ଟ ଚାଲିଛି and why are you taking stress? ଆସିବ, ଡେଫିନେଟଲି ଆସିବ। ତମେ ଦେଖ, ବହୁତ ଦେଖ, ତମେ ଯଦି ଏବେ ଡିମୋଟିଭେଟ୍ ହେଇଯିବ, ସିମ୍ପଲ କଥା ଦେଖ, ତମେ ଯଦି ଏବେ ଡିମୋଟିଭେଟ୍ ହେଇଯିବ ତାହେଲେ ଯୋଉ ପିଲାଟା ଡେଡିକେଟେଡଲି ଅଲରେଡ଼ି ପ୍ରିପେୟାର କରୁଛି ସିଏ କୋଉଠି ନା କୋଉଠି ତମଠୁ ଗୋଟେ ଏଜ୍ ରହିବ, ସିଏ କୋଉଠି ନା କୋଉଠି ଗୋଟେ ଷ୍ଟେପ୍ ଆଗକୁ ପଳେଇବ। କାହିଁକିନା ଦେଖ, ଆମ ଟିମ୍ ମଧ୍ୟ ଯାଉଛି, ତମର ଯୋଉଠି ପ୍ରୋଟେଷ୍ଟ ହେଉଛି ସେଠି ଆମ ଟିମ୍ ମଧ୍ୟ ସେଠି ପ୍ରେଜେଣ୍ଟ ରହୁଛି ଆଣ୍ଡ ଲାଇକ୍ ବହୁତ ଜଲ୍ଦି ଆସିବ, ବହୁତ ଜଲ୍ଦି ନୋଟିଫିକେସନ୍ ଆସିବ। And why are you like taking lots of stress? And I hope you all are graduated and other exams ମଧ୍ୟ ମୋତେ ଲାଗୁଛି ତମେ other exam ମଧ୍ୟ ଆପ୍ଲାଏ କରିଥିବ, ଯେମିତିକି RI ହେଇଗଲା, ତମର CGL ବି ଗଲା, ASO ମଧ୍ୟ ଗୋଟେ ବିଗ୍ ଭ୍ୟାକେନ୍ସି ଆସିବାର ଅଛି, ଜୁନିୟର ଆସିଷ୍ଟାଣ୍ଟ ହେଇଗଲା। ତ ସେ ତମ ପଢ଼ାଟା ତ ଲସ୍ ଯାଉନି ନା, ତମେ ଯୋଉ GS ଟା ପଢୁଛ TGT ପାଇଁ, ସେ ପଢ଼ାଟା କ'ଣ ତମର ମାନେ ପଢ଼ା ଚେଞ୍ଜ ହେଇଯାଉଛି କି? ପଲିଟି କ'ଣ TGT ପାଇଁ ଅଲଗା, RI ପାଇଁ ଅଲଗା କି? ତମେ ଏବେ ପଢ଼ାରେ ଫୋକସ୍ କର। You like now you have to focus on your studies. Okay, vacancy definitely ଆସିବ, କାହିଁକି ଆସିବନି ଭ୍ୟାକେନ୍ସି? ଆଣ୍ଡ ଦେଖ, ଆଗକୁ ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ଯଦି ତମମାନଙ୍କୁ ମାନେ ଭ୍ୟାକେନ୍ସି ନ କରିବ ତାହେଲେ ଗଭର୍ଣ୍ଣମେଣ୍ଟକୁ at the end of the day ତାକୁ ଭୋଟ ଦରକାର ନା, ତାକୁ ନେକ୍ସଟ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ। ତ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଡେଫିନେଟଲି ଆସିବ। ତମେ ଏବେ ପଢ଼ାରେ ଫୋକସ୍ କର, ଠିକ୍ ଅଛି। ଆଣ୍ଡ ଯେଉଁମାନେ ବି କହୁଛନ୍ତି ଏସବୁ, like somewhere they are like trying to reduce the competition, so you should have to focus on your studies. All right, okay, so ଆମେ shall I move ahead and continue the session so that yes, all right. So ମତେ ଏବେ ଗୋଟେ କଥା କୁହ, ମୁଁ ଯୋଉ କାଲି କହିଥିଲି କି ପଢିକି ଆସିବା ପାଇଁ ଇମ୍ପୋର୍ଟାଣ୍ଟ କମିଟି ଆଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଉପରେ, କେତେ ଜଣ ପଢିକି ଆସିଛ? ଟିକେ ହ୍ୟାଣ୍ଡ ରେଜ୍ କର। Okay, so before starting the session, ମୁଁ ଯେମିତିକି ଆଗରୁ କହିଛି କି ଆମେ ଗୋଟେ ଛୋଟ ମାଇଣ୍ଡ ମ୍ୟାପ୍ ୟୁଜ୍ କରିକି ଆମେ ଆକ୍ଟିଭ ରିକଲ୍ କରିବା, ଆଫ୍ଟର that କ'ଣ ଆମେ ଆମର MCQ use କରିବା। ସୋ ଯେମିତିକି ମୁଁ ତମକୁ କାଲି କହିଦେଇଥିଲି କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେବେ ହେଇଥିଲା, କେମିତି ହେଇଥିଲା, ତ ସେସବୁ ମୋତେ ଲାଗୁଛି ଆଜି ଆଉ କହିବା ଦରକାର ନାହିଁ। ଆମେ ଖାଲି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ କ'ଣ କ'ଣ କମିଟିଜ୍ ଥିଲା, ଆମେ ଟିକେ ସେ ବିଷୟରେ ଆଗ ଡିସ୍କସନ୍ କରିବା, ଠିକ୍ ଅଛି? ଯେମିତିକି ତମେ ସମସ୍ତଙ୍କୁ ଅଲରେଡ଼ି ଜାଣିଛ କି ଆମର ଯେଉଁ ମୋଷ୍ଟ ଅଫ୍ ଯେଉଁଟା ୟୁନିୟନ ଲାଗିଥାଏ, ମୁଁ ତମକୁ କହିଥିଲି ୟୁନିୟନ ପାୱାର କମିଟି ହେଇଗଲା, ୟୁନିୟନ କନଷ୍ଟିଟ୍ୟୁସନ କମିଟି ହେଇଗଲା ଆଣ୍ଡ ଷ୍ଟେଟ୍ କମିଟି ହେଇଗଲା। ତାର କିଏ ପ୍ରିଜାଇଡ୍ କରିଥିଲେ ତାକୁ ନା ଜବାହରଲାଲ ନେହେରୁଜୀ। ଆଣ୍ଡ ଯୋଉଟା ଆମର ବହୁତ ସାରା provincial committee and advisory committee, ତାକୁ କିଏ ପ୍ରିଜାଇଡ୍ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀ, ଠିକ୍? ଓକେ, ସୋ ଯେମିତିକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ କମିଟି ହେଇଗଲା, ଦେନ୍ ଆମର ମାଇନରିଟି ରିଲେଟେଡ୍ କମିଟି ହେଇଗଲା, ଦେନ୍ ଆମର North Eastern Frontier Tribal Committee ହେଇଗଲା। ଏସବୁକୁ କିଏ ପ୍ରିଜାଇଡ୍ କରିଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଜୀ। ଦେନ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜି, ସିଏ କୋଉ କମିଟିକୁ ପ୍ରିଜାଇଡ୍ କରିଥିଲେ? ଯେମିତିକି ଆମର ଷ୍ଟିୟରିଂ କମିଟି ହେଇଗଲା and Rules and Procedure Committee ହେଇଗଲା, ଠିକ୍ ଅଛି? ଦେନ୍ ବହୁତ ସାରା ମାଇନର କମିଟି ଥିଲା, ଯେମିତିକି ଜିଭି ମାଭଲକର ପ୍ରିଜାଇଡ୍ କରିଥିଲେ କାହାକୁ ନା Finance and Staff Committee। Credentials କମିଟିକୁ ପ୍ରିଜାଇଡ୍ କରିଥିଲେ କେ ଏମ୍ ମୁନ୍ସିଜୀ। Also K M Munshiji was presided Order of Business Committee. GV Mavalankar ji comment recommend, sorry, କାହାକୁ ପ୍ରିଜାଇଡ୍ କରିଥିଲେ? Ad hoc Committee on National Flags and ଏସବୁ ଅଲରେଡ଼ି ମୋର ମାଇଣ୍ଡ ମ୍ୟାପ୍ରେ ମୁଁ ଆଟାଚ୍ କରିଦେଇଛି, ଯେଉଁଟାକି ତମମାନେ ମାଇଣ୍ଡ ମ୍ୟାପ୍କୁ ଫଲୋ କରିକି ତମମାନେ ଇଜିଲି ମନେ ରଖିପାରିବ। ଏବେ କ୍ୱେଶ୍ଚିନ୍ ଆସୁଛି, ସାର୍, ମାଇଣ୍ଡ ମ୍ୟାପ୍ ତ ଆପଣ ଦେଖେଇଦେଲେ, ମାଇଣ୍ଡ ମ୍ୟାପ୍କୁ କୋଉଠି ଆମେ ଡାଉନଲୋଡ୍ କରିବୁ? ଠିକ୍ ଅଛି, ତ ମାଇଣ୍ଡ ମ୍ୟାପ୍କୁ ତମମାନେ ଆମର ଟିଚର୍ସ ପଏଣ୍ଟର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବ, ଯେଉଁଟାକି ଏଣ୍ଟାୟାର ପିପିଟିଟା ମାଇଣ୍ଡ ମ୍ୟାପ୍ ସହିତ ଆଟାଚ୍ ହେଇକି ଥିବ। ଯଦି ତମେ ଓନ୍ଲି ତମକୁ ମାଇଣ୍ଡ ମ୍ୟାପ୍ ହିଁ ଦରକାର ଅଛି, ସାର୍ ଆମକୁ ଅଲରେଡ଼ି ଆମ ପାଖରେ କଣ୍ଟେଣ୍ଟ ରେଡ଼ି ଅଛି, ଆମକୁ ଓନ୍ଲି ସାର୍ ମାଇଣ୍ଡ ମ୍ୟାପ୍ଟା ଦେଇଦିଅନ୍ତୁ, ଆମେ ଟିକେ ରିଭାଇଜ୍ କରିବୁ, ତାହେଲେ ମୁଁ ନିଜର ଗୋଟେ ଛୋଟ ଷ୍ଟୁଡେଣ୍ଟ କମ୍ୟୁନିଟି ମୁଁ ରନ୍ କରୁଛି ଟେଲିଗ୍ରାମରେ। ଆପଣ ଷ୍ଟଡି ୱିଥ୍ ବିମୋହିତ ସର୍ଚ୍ଚ କରିବେ, ସେଥିରେ ଆପଣ ଆରାମସେ ସେ ଏଇ ଯେଉଁ ମାଇଣ୍ଡ ମ୍ୟାପ୍ଟା ସେଥିରେ ମୁଁ ଅପଲୋଡ଼ କରିକି ରଖିଥାଏ ସବୁଥରକ। ତ ଆପଣ ସେଇଠୁ ଡାଇରେକ୍ଟ ଓନ୍ଲି ମାଇଣ୍ଡ ମ୍ୟାପ୍ଟାକୁ ଡାଉନଲୋଡ୍ କରିପାରିବେ, ଠିକ୍ ଅଛି? And the most important committee କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ କମିଟି ଯଦି କହିବା, that is what? ଆମର Drafting Committee was presided by whom? Who can say who was presided Drafting Committee? B R Ambedkar ji. ସାତ ଜଣ ମେମ୍ବର ଥିଲେ and he was the chairman. ତ ଏ ରିଲେଟେଡ୍ ଆମେ ମଧ୍ୟ ଆଗକୁ କ୍ୱେଶ୍ଚିନ୍ ସଲ୍ଭ କରିବା, ସୋ that ଯୋଉଠିକି ତମର କ'ଣ ଡାଉଟ୍ ରହିବନି। ଓକେ, ସୋ ଆମର କମିଟିଜ ମୁଁ ତମକୁ କହିଦେଲି। ଆଣ୍ଡ ସେକେଣ୍ଡ ଜିନିଷ ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା କୋଉଠୁ କନଷ୍ଟିଟ୍ୟୁସନ କ'ଣ ଆଡପ୍ଟ ହେଇଛି। ଯେମିତିକି କୁହାଯାଏ କ'ଣ, Indian Constitution is a elephantine size. କାହିଁକି ଏଲିଫେଣ୍ଟାଇନ୍ ସାଇଜ୍ କୁହାଯାଏ? କାହିଁକିନା 60+, 60ରୁ ଉର୍ଦ୍ଧ୍ୱ ଦେଶରୁ ଆମର କନଷ୍ଟିଟ୍ୟୁସନର ସବୁ ମାନେ ୟାକୁ ବରୋ କରାଯାଇଥିଲା, ଠିକ ଅଛି? ବିଭିନ୍ନ ବିଭିନ୍ନ ପ୍ରୋଭିଜନକୁ ବରୋ କରାଯାଇଥିଲା। ଯେହେତୁ ୟାକୁ 60ରୁ ଅଧିକ ଲାଇକ୍ ଇଏରୁ କଣ୍ଟ୍ରିରୁ ବରୋ କରାଯାଇଥିଲା, ସେଥିପାଇଁ somewhere this is known as what? This is known as elephantine size constitution. ତ କୋଉ ଜାଗାରୁ କ'ଣ ବରୋ କରାଯାଇଥିଲା, ସେଇଟା ଜାଣିବା ମଧ୍ୟ କୋଉଠି ନା କୋଉଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଠିକ ଅଛି? ତ ଯଦି ଦେଖିବା ମୋଷ୍ଟ ଅଫ the ଜିନିଷ କୋଉଠୁ ବରୋ କରାଯାଇଥିଲା, ମୋଷ୍ଟ ଅଫ the ଜିନିଷ ଆମର ବରୋ କରାଯାଇଥିଲା କୋଉଠୁ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରୁ ମୋଷ୍ଟ ଅଫ ଜିନିଷ। ଯଦି ଦେଖିବା ଦିଟା ଜାଗାରୁ ବେଶୀ ଜିନିଷ ବରୋ କରାଯାଇଛି କ'ଣ, ଗୋଟେ ହେଉଛି Government of India Act 1935, ଗୋଟେ ହେଉଛି ଆମର କୋଉଠୁ ନା ୟୁଏସ୍ଏରୁ ଆଉ ୟୁକେରୁ, ଠିକ ଅଛି? USA, UK, Government of India Act 1935, ଏଥିରୁ କ'ଣ ବେଶୀ ଜିନିଷ ବରୋ କରାହେଇଛି। ୟେସ୍, ସୋ ଏଥିରେ କ'ଣ ନା ଫେଡେରାଲ ସ୍କିମ୍ ଆସିଥିଲା, ଅଫିସ ଅଫ the governor. ଦେଖ, ଦିଟା ପିଲା କନଫ୍ୟୁଜ ହୁଅନ୍ତି, sir, Office of the Governor ଆଉ ଗୋଟେ ଗଭର୍ଣ୍ଣର ଯୋଉ ମାନେ ନୋମିନେସନ ଯୋଉ ପ୍ରୋସେସଟା, ଯୋଉ ଗଭର୍ଣ୍ଣର ଯୋଉ ଇଲେକ୍ଟ ହେଇକି, ଯୋଉ ସିଲେକ୍ଟ ହେଇକି ଆସୁଛନ୍ତି, ସେଇଟା କୋଉଠୁ ଆସିଲା? କାନାଡାରୁ। କିନ୍ତୁ ଅଫିସ ଅଫ the governor କୋଉଠୁ ଆସିଥିଲା ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରୁ। ଆମର ପବ୍ଲିକ ସର୍ଭିସ କମିଶନ ହେଇଗଲା, ଯୋଉଟା ଆମର ୟୁପିଏସସି କିମ୍ବା ଓପିଏସସି ସେଇଟା। ଆଉ କ'ଣ ନା ଜୁଡିସିଆରୀ ହେଇଗଲା କିମ୍ବା ଆମର ଏମର୍ଜେନ୍ସି ପ୍ରୋଭିଜନ ହେଇଗଲା। ଦେଖ, ଏମର୍ଜେନ୍ସି ପ୍ରୋଭିଜନ ଆସିଥିଲା କୋଉଠୁ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରୁ। କିନ୍ତୁ ଏମର୍ଜେନ୍ସି ଲାଗିଲେ ଫଣ୍ଡାମେଣ୍ଟାଲ ରାଇଟଟା ସସ୍ପେଣ୍ଡ ହେଇଯାଉଛି, ଏଇଟା ଆସିଥିଲା ଓଏମଆର କନଷ୍ଟିଟ୍ୟୁସନରୁ, ଠିକ ଅଛି? ସେମିତି ୟୁକେରୁ କ'ଣ କ'ଣ ଆସିଥିଲା ଟିକେ କୁହ, ମୋ ସହିତ କମେଣ୍ଟ ସେକ୍ସନରେ ଜଣାଅ, ଲାଇଭ୍ ଚାଟ୍ରେ ମୋତେ ଜଣାଅ, ୟୁକେରୁ କ'ଣ କ'ଣ ଆସିଥିଲା? Who can say? ଜଲ୍ଦି କୁହ। What was borrowed from UK? Nobody? କେହି କହିପାରିବନି ୟୁକେ କ'ଣ ଆସିଥିଲା? ସିଙ୍ଗଲ ସିଟିଜେନସିପ୍ ଆସିଥିଲା, ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆସିଥିଲା, ଆଉ କ'ଣ ଆସିଥିଲା କୁହ? ରୁଲ୍ ଅଫ ଲ ଆସିଥିଲା, ତାପରେ ଆମର ପ୍ରେରୋଗେଟିଭ ରିଟ୍ସ ଆସିଥିଲା, ପାର୍ଲାମେଣ୍ଟାରୀ ପ୍ରିଭିଲେଜେସ୍ ଆସିଥିଲା, ବାଇକ୍ୟାମେରାଲିଜିମ୍ ଆସିଥିଲା, And parliamentary form of government ଆସିଥିଲା। ତ ଏଇଟା ତମେ ଯୋଉ ୟୁକେ ରୁ ଆସିଥିଲା। ଆଚ୍ଛା, ଏବେ ମତେ କୁହ, ୟୁଏସ୍ଏ ରୁ କ'ଣ ଆସିଥିଲା? Who can say? USA ରୁ କ'ଣ ଆସିଥିଲା କୁହ, କମେଣ୍ଟ ସେକ୍ସନ କୁହ। ଆଜି କାହିଁ କମେଣ୍ଟ ସେକ୍ସନ ପୁରା ଫାଙ୍କା ପଡ଼ିଯାଇଛି? ଟୋନି, ଏମସିକ୍ୟୁ କରିବା, ସାଙ୍ଗେ ସାଙ୍ଗେ କରିବା। ବାସ୍ ଟିକେ ମୁଁ ଟିକେ କ୍ୱିକ୍ ରିଭିଜନ କରୁଛି, ତାକି ଯେଉଁମାନେ ଏବେ ଲାଇଭ୍ ଦେଖୁଛନ୍ତି କିନ୍ତୁ ତାଙ୍କର ଟିକେ ଏ ବିଷୟରେ ଆଇଡ଼ିଆ ନାହିଁ, କିମ୍ବା ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ରେକର୍ଡେଡ୍ ଦେଖୁଛନ୍ତି, ତ ସେମାନଙ୍କୁ ଟିକେ ହେଲ୍ପ ହେବ। ସେଥିପାଇଁ ମୁଁ ଟିକେ କ୍ୱିକ୍ ରିଭିଜନ କରୁଛି। ଆଣ୍ଡ ତମେ ଜଣେ ଜାଣିଛ, ମୁଁ ତ ପଚାରୁଛି, ତମେ ଆନ୍ସର କୁହ। ଏମସିକ୍ୟୁରେ ଆଉ କ'ଣଟା ଅଲଗାଟା କରିବ? କୋଶ୍ଚିନ୍ ଦେଇଥିବ, ଅପସନ୍ ଦେଇଥିବ, ବଟ୍ ଏଥିରେ ତ ତମେ ଯୋଉଟା ଜାଣିଛ କୁହ ନା। ମୁଁ ପଚାରୁଛି, ୟୁଏସ୍ର କ'ଣ କ'ଣ ଆସିଥିଲା ମୋତେ ଟିକେ କୁହ କମେଣ୍ଟ ସେକ୍ସନରେ। Yes, election of the vice president and most of the judicial ଜିନିଷ, ଯେମିତିକି ଜୁଡ଼ିସିଆଲ କ'ଣ, ଜୁଡ଼ିସିଆଲ ରିଭ୍ୟୁ ହେଇଗଲା, ଜୁଡ଼ିସିଆଲ ଯୋଉ ଆକ୍ଟିଭିଜମ, ଏସବୁ କ'ଣ ୟୁଏସ୍ଏରୁ ହିଁ ଆସିଛି। ଜୁଡ଼ିସିଆଲ ରିଭ୍ୟୁ ହେଇଗଲା, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ହେଇଗଲା, ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା, କ'ଣ ଆମର ପ୍ରିଏମ୍ବୁଲ ହେଇଗଲା, removal of the Supreme Court and High Court, impeachment of the president, role of car like post of vice president. Yes, so ଏସବୁ ଆସିଛି କୋଉଠୁ ନା ଆମର ୟୁଏସ୍ଏ ରୁ। ଆଚ୍ଛା, ମତେ କୁହ, ଆକୁ ମୁଁ ଲୁଚେଇ ଦଉଛି ଏବେ, ଆକୁ ନ ଦେଖିକି କୁହ, ଆୟାରଲ୍ୟାଣ୍ଡରୁ କ'ଣ ଆସିଥିଲା କୁହ। ଆକୁ ଭୁଲି ଯାଅ ଏବେ, ନିଜ ଆଖି ବନ୍ଦ କରି କୁହ ମତେ, କମେଣ୍ଟ ଚାଟ୍ ସେକ୍ସନରେ ଲେଖି ଜଣାଅ, ଆୟାରଲ୍ୟାଣ୍ଡରୁ କ'ଣ ଆସିଥିଲା? Who can say? ଯେମିତିକି ତମେ ଲେଖ, ମୁଁ କହୁଛି। ଡିପିଏସ୍ପି ଆସିଥିଲା, ତାପରେ ପ୍ରେସିଡେଣ୍ଟର ଇଲେକ୍ସନ ଯୋଉ ପ୍ରୋସିଜରଟା ଆସିଥିଲା and nomination of the Rajya Sabha. ଠିକ, ଓକେ। ତ ମତେ ଏବେ ଚାଟ୍ ସେକ୍ସନରେ ଲେଖିକି ଜଣାଅ, କେତେ ଜଣ ମେମ୍ବର ନୋମିନେଟ୍ ହୁଅନ୍ତି to Rajya Sabha? And not only this, ଦୁଇଟା ଜିନିଷ ମତେ ଲେଖିକି କୁହ। ଗୋଟେ ଜିନିଷ କୁହ କି କେତେ ଜଣ ମେମ୍ବର ନୋମିନେଟ୍ ହୁଅନ୍ତି ରାଜ୍ୟସଭାକୁ ଆଣ୍ଡ କୋଉ କୋଉ ଏରିଆରୁ ନୋମିନେଟ୍ ହୁଅନ୍ତି। ସେକେଣ୍ଡ ଜିନିଷ ମତେ ଜଣାଅ କି କେତେ ଜଣ ଲୋକ ନୋମିନେଟ୍ ହୁଅନ୍ତି ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲକୁ ଆଣ୍ଡ କୋଉ କୋଉ ଏରିଆରୁ ନୋମିନେଟ୍ ହୁଅନ୍ତି, କେତେ ଜଣ ହୁଅନ୍ତି ଆଣ୍ଡ କୋଉ ଏରିଆରୁ ହୁଅନ୍ତି, both for Rajya Sabha and State Legislative Council. ମତେ ଜଲ୍ଦି ଚାଟ୍ ସେକ୍ସନ ଲେଖି ଜଣାଅ, ତମମାନଙ୍କ ରିଭିଜନ ହବ ନା, so that. Okay, I'm not getting any comment yet. So are you thinking or are you typing? ରାଜ୍ୟସଭାକୁ କେତେ ଜଣ ଆସନ୍ତି ମନେ ପକାଅ। ରାଜ୍ୟସଭାକୁ ଆସନ୍ତି 12 ଜଣ। ସେଇଠି ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲକୁ ଆସନ୍ତି କେତେ ଜଣ? 6 ଜଣ। ୟେସ୍, ଆଣ୍ଡ କୋଉ କୋଉ ଏରିଆରୁ ଆସନ୍ତି? ଆର୍ଟ, ସାଇନ୍ସ, ଲିଟରେଚର, ରାଇଟ୍। କିନ୍ତୁ ମନେ ରଖିଥାଅ, କୋଅପରେଟିଭ ସୋସାଇଟି ଏଥିରୁ ରାଜ୍ୟସଭାକୁ ଆସନ୍ତିନି। ଏଥିରୁ କୋଉଠିକି ଆସନ୍ତି? ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲକୁ ଆସନ୍ତି କୋଅପରେଟିଭ ସୋସାଇଟି। ଠିକ ଅଛି, ଏଇଟା ଆଗକୁ ପଢିବା। ବାସ୍ ମୁଁ ତମକୁ ଗୋଟେ ଛୋଟ ମାନେ ବିଷୟ କହିଦେଲି ଟିକେ। ଆଉ କାନାଡାରୁ ଆସିଛି କ'ଣ ନା federation with strong centre, residuary power with the centre, appointment of state governor and advisory jurisdiction. ମନେ ରଖିଥାଅ, ଆଡଭାଇଜରୀ ଜୁରିଡିକ୍ସନଟା ଦେଖ, ଆମେ ନର୍ମାଲି ପିଲା ଏକ୍ଜାମରେ ଭୁଲ କରନ୍ତି କି ସାର୍ ଜୁଡ଼ିସିଆରୀ ରିଲେଟେଡ୍ ସବୁ ଜିନିଷ ୟୁଏସ୍ଏ ରୁ ଆସିଛି, କିନ୍ତୁ ନା, ଜୁଡ଼ିସିଆଲ ରିଭ୍ୟୁ, ଜୁଡ଼ିସିଆଲ ଆକ୍ଟିଭିଜିମ୍ ଇଏ ସବୁ ୟୁଏସ୍ଏ ରୁ ଆସିଛି। କିନ୍ତୁ ଆଡଭାଇଜରୀ ଜୁରିଡିକ୍ସନ ଦେଖିବ, ଆର୍ଟିକଲ କ'ଣ, କୋଉଟା advisory jurisdiction of Supreme Court? Who can say? Article 143। କାହାକୁ ଆଡଭାଇଜ କରନ୍ତି? ପ୍ରେସିଡେଣ୍ଟକୁ। ତ ଏଇଟା କୋଉଠୁ ଆସିଛି ନା କାନାଡାରୁ ଆସିଛି। ଅଷ୍ଟ୍ରେଲିଆରୁ କ'ଣ ନା କନକରେଣ୍ଟ ଲିଷ୍ଟ ଆସିଛି, ଜଏଣ୍ଟ ସିଟିଂ ଆସିଛି and freedom of trade and commerce ଆସିଛି। ଆଉ ଗୋଟେ ଆସିଛି ଅଷ୍ଟ୍ରେଲିଆରୁ କ'ଣ ନା ଲାଙ୍ଗୁଏଜ ଅଫ the ପ୍ରିଏମ୍ବଲ, ଏଇଟା ମନେ ରଖିଥିବ। ଆଣ୍ଡ ଯେମିତିକି ୱେମାର, ମୁଁ କହିଥିଲି ଜର୍ମାନୀର ୱେମାର କନଷ୍ଟିଟ୍ୟୁସନ କ'ଣ ଆସିଛି ନା। Yes, Satyabhama, a very good evening to you. Okay, and thank you for joining the session. Okay, then Weimar constitution କ'ଣ ଆସିଛି? ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହେଇଯିବ ଡ୍ୟୁରିଂ। ଆଚ୍ଛା, ମତେ କୁହ ନା, ଗୋଟେ କ୍ୱେଶ୍ଚନ ଆନ୍ସର କୁହ। ଆଚ୍ଛା, ଗୋଟେ ଯୋଉମାନେ ରେକର୍ଡେଡ ବି ଦେଖୁଛ କ୍ଲାସେସକୁ, ଯେତେବେଳେ ମୁଁ ପଚାରୁଛି ଗୋଟେ କ୍ୱେଶ୍ଚିନ୍, ତମେ ସେ ଜାଗାରେ କ୍ୱେଶ୍ଚିନ୍ ମାନେ ଭିଡ଼ିଓକୁ ପଜ୍ କର ଆଣ୍ଡ ତମେ ଆଖି ବୁନ୍ଦିକି ବୁଝିକି ଭାବ। ଆଣ୍ଡ ବେଟର ହବ ତମେ ଯଦି କମେଣ୍ଟ ସେକ୍ସନରେ ମତେ ସାର୍ ଆନ୍ସରଟା ଲେଖିକି ଜଣାଇବ, କାହିଁକିନା ମୁଁ ସମସ୍ତଙ୍କ କମେଣ୍ଟ ସେକ୍ସନ ପଢୁଛି। ମୁଁ personally each and every comment ସେକ୍ସନକୁ ମୁଁ ପଢୁଛି। ତ ଯଦି ତମେ ସେ ମାନେ ଯୋଉମାନେ ରେକର୍ଡେଡ ଦେଖୁଛ, ଯୋଉମାନେ ଲାଇଭ୍ ଦେଖୁଛ, ତ ମତେ ଚାଟ୍ ସେକ୍ସନ ଲେଖି ଜଣାଅ, ମୁଁ ସାଙ୍ଗେ ସାଙ୍ଗେ କହିଦେବି ତମେ ଠିକ କହିଛ କି ଭୁଲ କହିଛ। ବଟ୍ ଯୋଉମାନେ ରେକର୍ଡେଡ ଦେଖୁଛ, it's a like humble request to you, ତମମାନେ ଭିଡ଼ିଓକୁ ସେଇଠି ପଜ୍ କର, ଭାବ କି ସାର୍ କହିଲେ କି ଆଚ୍ଛା, କୋଉ କେସ୍ରେ ଆମର ନ୍ୟାସନାଲ ଏମର୍ଜେନ୍ସି ଲାଗିଲେ ଫଣ୍ଡାମେଣ୍ଟାଲ ରାଇଟଟା ସସ୍ପେଣ୍ଡ ହୁଏ, ତ ସେଇଟା ତମେ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଅ, ସୋ that ମୁଁ ଜାଣିପାରିବି କି ହଁ, ପିଲାଟା କନସିୟସ୍ ମାନେ କନସିୟସ୍ ହେଇକି ଭିଡ଼ିଓଟା ଦେଖୁଛି, ନା କି ମୁଭି ଦେଖିଲା ବେଳେ ଦେଖୁଛି, right? So we will move forward. ଜର୍ମାନୀରୁ କହିଥିଲି ଫଣ୍ଡାମେଣ୍ଟାଲ ରାଇଟ୍ ସସ୍ପେଣ୍ଡ ହୁଏ, କୋଉ କୋଉଟା ସସ୍ପେଣ୍ଡ ହୁଏ ମୋତେ କୁହ। ଆର୍ଟିକଲ 19ଟା ଅଟୋମେଟିକାଲି ସସ୍ପେଣ୍ଡ ହେଇଯାଏ, ଠିକ ଅଛି। କୋଉ କେସ୍ରେ ମୋତେ କୁହ।
ଗୋଟେ ଥିଲା ଆଗରୁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ବଟ୍ ସେଟାକୁ ହଟା ହେଇକି ତାଙ୍କ ନାଁ ଚେଞ୍ଜ କରାହେଇ କ'ଣ କରାହେଲା? ଆର୍ମଡ ରିବେଲିୟନ କରାହେଲା। କିନ୍ତୁ ଆର୍ମଡ ରିବେଲିୟନ କେସ୍ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ହଟା ହୁଏନି। ଯେତେବେଳେ ଆମର ଇଣ୍ଟରନାଲ ୱାର୍ ଆଣ୍ଡ ଏଇ ଯୋଉ ଚାଲେ, ସେ କେସ୍ରେ ହିଁ ହୁଏ। ଏଇଟା ମନେ ରଖିଥିବ, ଠିକ ଅଛି। ଦେନ୍ ରଷିଆରୁ କ'ଣ ଆସିଥିଲା? ରଷିଆରୁ ଆସିଥିଲା ଆମର କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟି ଆସିଥିଲା ଆଉ ଜଷ୍ଟିସ୍ ଆସିଥିଲା। ଆମର କେତେ ପ୍ରକାର ଜଷ୍ଟିସ୍ ଅଛି ପ୍ରିଏମ୍ବୁଲରେ ମେନସନ୍ ହେଇଛି? ତିନି ପ୍ରକାର। କ'ଣ କ'ଣ ଟିକେ ମୋତେ କହିଦିଅ sir. Political justice, economic justice and what? କୁହ, ଆନ୍ସର କୁହ। Political, economic and social justice. Done, okay. ସେମିତି ଫ୍ରାନ୍ସରୁ କ'ଣ ଆସିଛି? ପ୍ରିଏମ୍ବୁଲ ୱାର୍ଡ ଆସିଛି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି। ଓକେ, ସାଉଥ ଆଫ୍ରିକାରୁ କ'ଣ ଆସିଛି ମୋତେ କୁହ। Who can say? South ଆଫ୍ରିକାରୁ କ'ଣ ଆସିଛି କିଏ କହିବ ଜଲ୍ଦି? ସାଉଥ ଆଫ୍ରିକାରୁ କ'ଣ ଆସିଛି କୁହ। କ'ଣ ଆସିଛି ସାଉଥ ଆଫ୍ରିକାରୁ? ଆମେଣ୍ଡମେଣ୍ଟ ଆସିଛି। ଆଉ କ'ଣ ଆସିଛି ନା election of the member of the Rajya Sabha. ମନେ ରଖିଥାଅ, nomination of the member of the Rajya Sabha ଏଇଟା କୋଉଠୁ ଆସିଛି? ଆୟାରଲ୍ୟାଣ୍ଡରୁ। କିନ୍ତୁ ରାଜ୍ୟସଭାର ମେମ୍ବର ମାନେ ଯୋଉ ଇଲେକ୍ଟ ହେଇକି ଆସିବେ, ସେଇଟା ଆସିଛି କୋଉଠୁ ନା ସାଉଥ ଆଫ୍ରିକାରୁ। ଏଇଟା ମନେ ରଖିଥାଅ, ପିଲା କନଫ୍ୟୁଜ ହୁଅନ୍ତି। ନୋମିନେସନ ଆସିଛି ଆୟାରଲ୍ୟାଣ୍ଡରୁ, ଇଲେକ୍ସନ ଆସିଛି ସାଉଥ ଆଫ୍ରିକାରୁ। ଏମିତି ତମେ ମନେ ରଖିପାରିବ। ଗାନ୍ଧିଜୀ ଯାଇଥିଲେ ସାଉଥ ଆଫ୍ରିକା, ସେଠୁ ଆମେଣ୍ଡ ହେଇକି ଆସିଲେ, ସେଠୁ ଆମେଣ୍ଡ ହେଇକି ଆସିଲେ, ଆମେଣ୍ଡ ହେଇକି ରାଜ୍ୟସଭାର କ'ଣ, ରାଜ୍ୟସଭାର ମେମ୍ବର ଇଲେକ୍ଟେଡ ମେମ୍ବର ହେଲେ। ଏମିତି ମନେ ରଖିପାରିବ। South Africa. Queen, hi sir ji, hello hello queen. So କ'ଣ ଗାନ୍ଧିଜୀ ଯାଇଥିଲେ ସାଉଥ ଆଫ୍ରିକା, ସାଉଥ ଆଫ୍ରିକାରୁ ଗାନ୍ଧିଜୀ କ'ଣ ନା ଆମେଣ୍ଡ ହେଇକି ଆସିଲେ, ଆମେଣ୍ଡ ହେଇକି ରାଜ୍ୟସଭାର ମେମ୍ବର ଭାବରେ ଇଲେକ୍ଟ ହେଲେ। ଏମିତି ମନେ ରଖିପାରିବ, ଠିକ ଅଛି। ଦେନ୍ ଆମର ଯଦି ଦେଖିବା ଜାପାନରୁ କ'ଣ ଆସିଛି ନା ପ୍ରୋସିଜିଅର ଏଷ୍ଟାବ୍ଲିଶଡ ବାଇ ଲ। ଦୁଇଟା ଅଛି ନା, ଗୋଟେ ପ୍ରୋସିଜିଅର ଏଷ୍ଟାବ୍ଲିଶଡ ବାଇ ଲ, ଆଉ ଗୋଟେ ହଉଛି ଡ୍ୟୁ ପ୍ରୋସେସ ଅଫ ଲ। ତ ଡ୍ୟୁ ପ୍ରୋସେସ ଅଫ ଲ ଯୋଉଟା, ସେଇଟା ଆମର ଆସିଛି କୋଉଠୁ? ସେଇଟା ଆସିଛି ୟୁଏସ୍ଏ ରୁ। And procedure establish by law କୋଉଠି କୋଉଠି ଲେଖା ହେଇଛି? ୟୁକେ ରୁ ମଧ୍ୟ ଲେଖା ହେଇଛି, ୟୁକେ ରୁ ଆସିଛି ବୋଲିକି, ବଟ୍ ତମେ ଇନ୍ ଜେନେରାଲ ସେଇଟା ଜାପାନରୁ ହିଁ ଆସିଛି, ଠିକ ଅଛି। ସୋ ମୁଁ ତମକୁ ବେସିକ୍ ଯେତିକି କହିବା ଦରକାର ଗୋଟେ ଭେରି ଲିମିଟେଡ୍ ଟାଇମ୍ରେ ମୁଁ ତମକୁ ବେସିକ୍ କହିଦେଲି କି କୋଉ କମିଟି କ'ଣ, ୟେସ୍, ତ କୋଉ କମିଟି କ'ଣ ରେକମେଣ୍ଡ କରିଥିଲା ସେଇଟା ମୁଁ ତମକୁ ବେସିକ୍ ଇନଫର୍ମେସନ ପ୍ରୋଭାଇଡ କରିଦେଲି। ଏବେ now it's time to solve the MCQ. So are you ready to solve the MCQ? ମୋତେ ଟିକେ କମେଣ୍ଟରେ ୟେସ୍ ଅର୍ ନୋ ଲେଖିକି କୁହ। So are you people are ready to solve the MCQ so that I will move further and continue the MCQ session? Okay, thank you so much, Manvi. Done. Okay, so the first screen question is on your screen. Okay, who among the following were the members of the drafting committee of the constitution? ତ ଆମେ ଯେହେତୁ ଆଜି କମିଟି ପଢୁଛେ, ତ ଷ୍ଟାର୍ଟିଂ କରିବା the most important committee. Yes, starting କରିବା ଆମେ the most important committee, that is drafting committee. And drafting କମିଟିର ମେମ୍ବର ୟାଙ୍କ ଭିତରୁ କିଏ ନଥିଲେ କୁହ? ୟେସ୍, ଯେମିତିକି ମୁଁ ତମକୁ ଟିକେ କହିଦେବି, drafting committee was presided by whom? କିଏ ପ୍ରିଜାଇଡ୍ କରିଥିଲେ ମୋତେ ଟିକେ ଆନ୍ସର କୁହ। Doctor B R Ambedkar, right? B R Ambedkar was presided drafting committee. And total member କେତେ ଜଣ ଥିଲେ କୁହ କମେଣ୍ଟରେ କୁହ। ଟୋଟାଲ ମେମ୍ବର ଥିଲେ କେତେ ଜଣ ନା 7 ଜଣ। ଆଣ୍ଡ ମୋତେ ଟିକେ କମେଣ୍ଟରେ କୁହ, how many women members were there? How many women members were there? କୁହ ଜଲ୍ଦି। ଓମେନ୍ ମେମ୍ବର କ'ଣ ଜିରୋ ବା କେହି ବି ଓମେନ୍ ମେମ୍ବର ନଥିଲେ। ଆଣ୍ଡ ଆଉ ଗୋଟେ କଥା ମନେ ରଖିଥାଅ, ଡ୍ରାଫ୍ଟିଂ କମିଟିରେ all the members were lawyer. ସବୁ ମେମ୍ବର କ'ଣ ଥିଲେ ନା ଲୟର ଥିଲେ, ଠିକ? ଓକେ, ଡନ୍। ଯଦି ଆମେ ଏ କ୍ୱେଶ୍ଚନକୁ ସଲ୍ଭ କରିବା, ତମେ ସମସ୍ତେ ଜାଣିଛ ଜବାହରଲାଲ ନେହେରୁ ଏବଂ ସର୍ଦ୍ଦାର ପଟେଲ was not a part of drafting committee, ଠିକ ଅଛି। ତାହେଲେ ଅପସନ୍ 2 କଟିଗଲା, ଅପସନ୍ 4 କଟିଗଲା। ଯଦି ଅପସନ୍ 2 କଟିଗଲା ଆଣ୍ଡ 4 କଟିଗଲା, ତାହେଲେ କ'ଣ 4 କଟିଗଲା, 4 କଟିଗଲା, 2 କଟିଗଲା। C is the right answer. Okay, and ଯଦି ମୁଁ ତୁମକୁ ଆଉ ଟିକେ ସିମ୍ପ୍ଲିଫାଏ କରିବି, ଡ୍ରାଫ୍ଟିଂ କମିଟିରେ ମନେ ଥାଉ ଯେଉଁମାନେ ସବୁ ମେମ୍ବର ଥିଲେ ତାଙ୍କ ସମସ୍ତଙ୍କ ନାଁ ନା ଠାକୁରଙ୍କ ନାଁରେ ପଡୁଛି। ରୁହ, ମୁଁ ତୁମକୁ ଦେଖେଇ ଦଉଛି ଏଇଠି। ତାଙ୍କ ସମସ୍ତଙ୍କ ନାଁ ଠାକୁରଙ୍କ ନାଁରେ ପଡୁଛି। ରୁହ, ମୁଁ ଦେଖେଇ ଦଉଛି।
ତମେ ମାନେ ଇଜିଲି ସେଗ୍ରିଗେଟ୍ କରିପାରିବ କି କିଏ ଥିଲେ, କିଏ ନଥିଲେ। ଠିକ ଅଛି, କିଏ ଥିଲେ, କିଏ ନଥିଲେ, ତମେ ଇଜିଲି ସେଇଟା ସେଗ୍ରିଗେଟ୍ କରିପାରିବ। ଗୋଟେ କୋଶ୍ଚିନ୍ ଅଛି, ଗୋଟେ କୋଶ୍ଚିନ୍ ମୁଁ ଜାଣିକି ସେଇଟାକୁ ପୁଟ୍ କରିଥିଲି। ମୁଁ ସେ କୋଶ୍ଚିନ୍ କଲାବେଳେ ତମକୁ ଦେଖେଇଦେବି। କିନ୍ତୁ ମନେ ରଖିଥାଅ, ମୋଷ୍ଟ ଅଫ୍ the ନା ଠାକୁର। ଆଚ୍ଛା, ଆଉ ମୋତେ ଆଉ ଗୋଟେ କୋଶ୍ଚିନ୍ ଆନ୍ସର କୁହ। ଡ୍ରାଫ୍ଟିଂ କମିଟିର ଦି ଜଣ ଲୋକ ରିପ୍ଲେସ୍ ହେଇଥିଲେ, ଠିକ ଅଛି? ତ ଯୋଉ ଦି ଜଣ ଲୋକ ରିପ୍ଲେସ୍ ହେଇଥିଲେ, ତାଙ୍କ ନାଁ କ'ଣ ଥିଲା ଏବଂ ତାଙ୍କ ଜାଗାରେ ଯୋଉ ନୂଆ ଦି ଜଣ ଲୋକ ଆସିଥିଲେ, ତାଙ୍କ ନାଁ କ'ଣ ଥିଲା କୁହ ମତେ। କୁହ, କମେଣ୍ଟ ସେକ୍ସନରେ ଜଣାଅ କି two peoples were replaced from drafting committee, what was their name? And the thing is, two people was newly joined, so what was their name? କୁହ। I am checking your comment. Yeah, TT Krishnamachari, ଯିଏକି ନୂଆ ଆଡ୍ ହେଇଥିଲେ। ୟେସ୍, ନମସ୍କାର ପ୍ରିୟମ୍ବଦା। ହଁ, ଟିଟି କୃଷ୍ଣମାଚାରୀ ଯିଏକି ନୂଆ ଆଡ୍ ହେଇଥିଲେ in the place of whom? TT Krishna. ଦେଖ, ମୁଁ କହିଥିଲି କ'ଣ, ପିଲା ଟିକେ କନଫ୍ୟୁଜ ହୁଅନ୍ତି କାହା ଉପରେ ନା ଟିଟି କୃଷ୍ଣମାଚାରୀ ଆଣ୍ଡ ଭିଟି କୃଷ୍ଣମାଚାରୀ। ତ ଇଏ ଆସିଥିଲେ କାହା ପ୍ଲେସରେ ନା ଖୈତୁନ। ତାଙ୍କ ନାଁ କ'ଣ ଥିଲା? ଡିପି ଖୈତୁନ। ମନେ ରଖିଥାଅ, ତାଙ୍କ ନାଁ ଥିଲା ଡିପି ଖୈତୁନ। ଆଉ ଜଣେ ଥିଲେ, ତାଙ୍କ ନାଁ କ'ଣ ଥିଲା ନା ବିଏଲ ମିତ୍ତର। ସିଏ ଆସିଥିଲେ କାହା ପ୍ଲେସରେ କୁହ? ସିଏ ଆସିଥିଲେ in the place of N Madhav Rao. ଠିକ ଅଛି, ଏଇଟା ମନେ ରଖିଥାଅ, ଏଇଟା ମନେ ରଖିଥାଅ। ଦି ଜଣ ଲୋକ ରିପ୍ଲେସ୍ ହେଇଥିଲେ, ଜଣେ ଟିଟି କୃଷ୍ଣମାଚାରୀ ଆଡ୍ ହେଇଥିଲେ, ଆଉ ଜଣେ କିଏ ନା ବିଏଲ ମିତ୍ତର ଆଡ୍ ହେଇଥିଲେ। ଟିଟି କୃଷ୍ଣମାଚାରୀ ଡିପି ଖୈତୁନଙ୍କ ପ୍ଲେସରେ ଆଡ୍ ହେଇଥିଲେ ଏବଂ ବିଏଲ ମିତ୍ତର ଯିଏ, ସେ ଏନ୍ ମାଧବ ରାଓ ତାଙ୍କ ପ୍ଲେସରେ ଆଡ୍ ହେଇଥିଲେ। ଏଇଟା ଏପର୍ଯ୍ୟନ୍ତ କେବେ ଏକ୍ଜାମରେ ପଚାରିନି। ଯଦି କେବେ ପଚାରି ଦିଏ, ତାହେଲେ ଏ ନାଁଟା ଟିକେ ମନେ ରଖିଥାଅ। ଠିକ ଅଛି, ଓକେ। ସୋ ଆଉ ଯଦି ଆଉ ଟିକେ ଡିଟେଲ୍ସ ଯଦି ଆନାଲିସିସ୍ କରିବା, ତାହେଲେ କୁହ ମତେ, ଜବାହରଲାଲ ନେହେରୁ କୋଉ କୋଉ କମିଟିର ପ୍ରିଜାଇଡ୍ କରିଥିଲେ କୁହ। ଏଇଠି ଲେଖା ହେଇଛି କ'ଣ? Union Power Committee, Union Constitution Committee and State Committee on negotiating with states. And ଯଦି ସେଠି ଆଉ ଗୋଟେ ଅପସନ୍ ଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କହିଦେଇଛି କ'ଣ? Fundamental Right Committee, Minorities Committee, North Frontier Tribal Areas and ଏଇ ଯୋଉ ନର୍ଥ ୱେଷ୍ଟ ଆଉ ନର୍ଥ ଇଷ୍ଟ, ଏଇ ଯୋଉ ଟ୍ରାଇବାଲ ଏରିଆ କମିଟି ଯୋଉଟା ହେଇଥିଲା, ତାକୁ ମଧ୍ୟ that was also presided by whom? Sardar Vallabh Bhai Patel ji. Okay, so ଯେମିତି କହିଦେଲି, option C is the right answer. ଏଟା ସମସ୍ତେ ଜାଣିଛ। ସୋ ଆମେ ଆଗକୁ ବଢିବା towards the next question. The Constituent Assembly set up a drafting committee under the chairmanship of B.R. Ambedkar when? କୋଉ ଡେଟ୍ରେ ମତେ କୁହ, on which date, କୋଉ ଡେଟ୍ରେ ଆମର ଯୋଉ ଡ୍ରାଫ୍ଟିଂ କମିଟିଟା ଫର୍ମ ହେଇଥିଲା, ଡେଟ୍ଟା କୁହ। What was the date when drafting committee was formed? Who can say? Let me check your comment section. You have to, okay. ତମେ ଟିକେ ଭାବ, ଦେଖ, ତମେ ଟିକେ ବେସିକ ଜିନିଷ ଭାବ, ତମେ ଇଜିଲି ଏଲିମିନେଟ୍ ମଧ୍ୟ କରିପାରିବ। ଓକେ, ସତ୍ୟଭାମା କହୁଛନ୍ତି କି ଅପସନ୍ ଏ, ଭାଗ୍ୟଶ୍ରୀ କହୁଛନ୍ତି option D, Manvi is saying it's 29th of August. Okay, ଦେଖ, ଯଦି ତମେ ଏ ଦିଟା ଅପସନ୍ ହବନି, କାହିଁକି? କାହିଁକି ନା ତମେ ଜାଣିଛ 13th of December 1946ରେ କ'ଣ ହେଇଥିଲା କୁହ, ଭାବ। ଏଥିରେ କ'ଣ ହେଇଥିଲା ନା ଆମର ଯୋଉ ଅବଜେକ୍ଟିଭ ରିଜଲ୍ୟୁସନ ସେଇଟା କ'ଣ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ଏଇଟା ମୁଁ ଏତେ ଥର କହିଲିଣି କ୍ଲାସରେ, ଯଦି ତମେ ରାତିରେ ଶୋଇଥିବ ବି ତମକୁ କିଏ ଡାକିଦବ କି କହିଲୁ ଟିକେ ଅବଜେକ୍ଟିଭ ରିଜଲ୍ୟୁସନ କେବେ ଇଣ୍ଟ୍ରୋଡ୍ୟୁସ ହେଇଥିଲା, ତମେ ବେଳେ ବେଳେ କହିବ କ'ଣ 13th of December 1946। ଠିକ ଅଛି। Then 22nd of January 1947, ଏଥିରେ କ'ଣ ହେଇଥିଲା ନା ଅବଜେକ୍ଟିଭ ରିଜଲ୍ୟୁସନଟା ୟୁନାନିମସଲି କ'ଣ ପାସ୍ ହେଇଥିଲା। ଏଇଟା ଜାଣିଛ। ଅବଜେକ୍ଟିଭ ପାସ୍ କେବେ ହେଲା? 22 ଜାନୁଆରୀ 1947। ତ ଏଇଟା ହବନି, ଏଇଟା ହବନି, ଆନ୍ସର ହବ ୟା ତ ଏଇଟା ହବ, ନହେଲେ ଏଇଟା ହବ। ଠିକ ଅଛି। ତ ଯୋଉମାନେ ଟିକେ ପଢିଥିବ ସେ ଜାଣିଛ କ'ଣ 29th of August 1947ରେ ଡ୍ରାଫ୍ଟିଂ କମିଟିଟା ଫର୍ମ ହେଇଥିଲା। ତ ଡ୍ରାଫ୍ଟିଂ କମିଟି ବିଷୟରେ ମୁଁ ଅଲରେଡି କହିସାରିଛି, ତ ଏ କ୍ୱେଶ୍ଚିନ୍ଟାକୁ ମତେ ଆଉ ବେଶୀ ଆନାଲିସିସ୍ କରିବା ଦରକାର ନାହିଁ। Just for your quick revision, objective resolution related ଯେହେତୁ ଦୁଇଟା ଡେଟ୍ ଅଛି, ତ ତା ଉପରେ ଟିକେ ମୁଁ କ୍ୱେଶ୍ଚିନ୍ ପଚାରି ଦଉଛି। ମତେ କୁହ, ଅବଜେକ୍ଟିଭ ରିଜଲ୍ୟୁସନକୁ କିଏ ଡ୍ରାଫ୍ଟ କରିଥିଲେ?
କିଏ ଡ୍ରାଫ୍ଟ କରିଥିଲେ? Who drafted? ତାକୁ ଡ୍ରାଫ୍ଟ କିଏ କରିଥିଲେ? ମତେ ଜଲ୍ଦି ଜଲ୍ଦି ତମେ କମେଣ୍ଟ ସେକ୍ସନରେ ଜଣାଅ। ଆଣ୍ଡ ଯୋଉମାନେ ରେକର୍ଡେଡ ଦେଖୁଛ, ତମେ ଭିଡ଼ିଓର କମେଣ୍ଟରେ କୁହ କିଏ ଡ୍ରାଫ୍ଟ କରିଥିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଆଣ୍ଡ ଏଟାକୁ କିଏ ପାସ୍ କରିଥିଲେ, ତାଙ୍କ ନାଁ କୁହ। ଡ୍ରାଫ୍ଟ କିଏ କରିଥିଲେ ଆଣ୍ଡ ପାସ୍ କିଏ କରିଥିଲେ? ଓକେ, ସୋ ଯଦି ମୁଁ କହି, ଆଚ୍ଛା, ମତେ ଆଉ ଗୋଟେ କଥା କୁହ, ଆମର ଯୋଉ କନଷ୍ଟିଟ୍ୟୁସନ ଯୋଉ ବନା ହେଇଥିଲା, ତାର ଆଡଭାଇଜର କିଏ ଥିଲେ? Yes, very good, it's Jawaharlal Nehru is the right answer. ମତେ କୁହ, ଯୋଉ କନଷ୍ଟିଟ୍ୟୁସନ ବନା ହେଇଥିଲା, who was the constitutional advisor? କୁହ ମତେ, who was the constitutional advisor? Advisor କିଏ ଥିଲେ? Who was the advisor? ନାଁଟା ମନେ ରଖିଥାଅ, କଣ ନା B N Rao. B N Rao was the advisor of the constitution. Very good. ଆଚ୍ଛା, ମତେ କୁହ, କନଷ୍ଟିଟ୍ୟୁସନ ର ଗୋଟେ ସିମ୍ବଲ ଥିଲା, what was the symbol? Symbol କଣ ଥିଲା? What was the symbol of the Indian constitution? Who can say? Symbol କଣ ଥିଲା? Yes, Manvi is right. It's elephant. Most of you have given the right answer. It's elephant was the symbol. Very good. Okay. And ମତେ ଆଉ ଗୋଟେ କଥା କୁହ କି ତାର ଯୋଉ କନଷ୍ଟିଟ୍ୟୁସନ କ୍ୟାଲିଗ୍ରାଫି କରିଥିଲେ, କ୍ୟାଲିଗ୍ରାଫିଟା କିଏ କରିଥିଲେ କୁହ? କ୍ୟାଲିଗ୍ରାଫି କିଏ କରିଥିଲେ? Who did the calligraphy? ଆଉ ଗୋଟେ କଥା ମନେ ରଖିଥାଅ, କନଷ୍ଟିଟ୍ୟୁସନ ଯୋଉ ହେଇଥିଲା, ଏଟା କମ୍ପ୍ଲିଟଲି ହାତରେ ଲେଖା ହେଇଥିଲା। ସେତେବେଳେ ପ୍ରିଣ୍ଟିଂ ବଗେରା ଏତେ ଡେଭଲପ ଥିଲା, କାହିଁକିନା ସେତେବେଳେ ତ ଯୋଉ ଆମର ପବ୍ଲିଶ ହଉଥିଲା ନ୍ୟୁଜ ପେପର ମାନେ ତ ପ୍ରିଣ୍ଟିଂ ପ୍ରେସ୍ ଥିଲା, କିନ୍ତୁ ହାତରେ ଲେଖା ହେଇଥିଲା। Yes, it's Prem Bihari, not Prem Bihari Narayana, it's Prem Bihari Raizada. ମନେ ରଖିଥାଅ। ସେ କଣ ଥିଲେ? He was a calligrapher. Okay, ଆଚ୍ଛା, ମତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର କୁହ କି ପିଲା କନଫ୍ୟୁଜ ହୁଅନ୍ତି, what is the national language? What is the national language of India? Who can say what is the national language of India? କାହିଁକିନା ଯେତେବେଳେ କନଷ୍ଟିଟ୍ୟୁସନ ଫର୍ମ ହେଇଥିଲା, ୟେସ୍, ଯେତେବେଳେ କନଷ୍ଟିଟ୍ୟୁସନ ଫର୍ମ ହେଇଥିଲା, ସେତେବେଳେ କୁହାହେଇଥିଲା କି ଆମର ଗୋଟେ ନ୍ୟାସନାଲ ଲାଙ୍ଗୁଏଜ ବନେଇବା। Yes, there is no national language. Very good, very good. I was expecting this answer from you all. ଆମର ହିନ୍ଦୀକୁ ଅଫିସିଆଲ ଲାଙ୍ଗୁଏଜ ବୋଲି କୁହାଯାଇଥିଲା during the formation of constitution, କିନ୍ତୁ there is no national language of India. ମନେ ରଖିଥିବ ଏଇଟା, ଏକ୍ଜାମରେ ପିଲା କନଫ୍ୟୁଜ ହୁଅନ୍ତି, ଲେଖି ଯାଇଥିବ କି Hindi is the national language. No, Hindi is the official language. ଠିକ ଅଛି, ଆମେ ସେ ଯେତେବେଳେ ଆମେ ଲାଙ୍ଗୁଏଜ ପଢିବା, ସେତେବେଳେ ସବୁ ପଢିବା। ବଟ୍ ଏମିତି ଯେହେତୁ କାଲିଗ୍ରାଫି ଉପରେ କୋଶ୍ଚିନ୍ ଆସିଲା, ତ ମୋ ମାଇଣ୍ଡକୁ ଏ କୋଶ୍ଚିନ୍ଟା ଆସିଲା। ଠିକ ଅଛି, ୟେସ୍। ସୋ ଡ୍ରାଫ୍ଟିଂ କମିଟି ଯେମିତିକି ବି ଆର୍ ଆମ୍ବେଦକର ତାକୁ ପ୍ରିଜାଇଡ୍ କରିଥିଲେ। It's 29th of August 1947ରେ ଏଇଟା କ'ଣ ସେଟଅପ୍ ହେଇଥିଲା। B N Rao was the constitution advisor, ଏଟା ସମସ୍ତଙ୍କୁ ଅଲରେଡି ମୁଁ କହିସାରିଛି। ଦେନ୍ ଆମର କନଷ୍ଟିଟ୍ୟୁସନକୁ ବନେଇବା ପାଇଁ କେତେ ଟାଇମ୍ ଲାଗିଥିଲା କୁହ? ଏଇଟା ସମସ୍ତେ ଜାଣିଛ, କେତେ ଟାଇମ୍ କୁହ କମେଣ୍ଟ ସେକ୍ସନରେ। ହାଉ ଲାଇକ୍ କେତେ ଟାଇମ୍ ଲାଗିଥିଲା କନଷ୍ଟିଟ୍ୟୁସନକୁ ଆମର ଫ୍ରେମ୍ କରିବା ପାଇଁ? Let me know in the comment section, guys. It took around 2 year 11 month and 18 days, right? And yes, and ମତେ ଗୋଟେ କଥା କୁହ, କନଷ୍ଟିଟ୍ୟୁସନ ଆମ ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାଇନାଲ ମିଟିଂଟା କେବେ ହେଇଥିଲା କୁହ? When final meeting was done? Constituent ଆସେମ୍ବଲିର final ମିଟିଂଟା କେବେ ହେଇଥିଲା କୁହ ଜଲ୍ଦି। Yes, it was 24th of January 1950. ମନେ ରଖିଥାଅ, January 24, 1950. ଆଚ୍ଛା, ଯୋଉମାନେ ବି କ୍ଲାସେସ୍ କୁ ଦେଖୁଛ, those who are watching the classes, just let me know in the chat section. ଯେତେବେଳେ ମୁଁ କିଛି କ୍ୱେଶ୍ଚିନ୍ ପଚାରୁଛି and ତମେ ଧଡ଼ାସ କିନା ଆନ୍ସର ଦଉଛ, like, are you feeling good? Are you feeling confident whenever I am asking the question and you are giving me the answer?
Instantly. Are you feeling confident? At least 1% confident that yes, ଆମେ କିଛି ଜାଣିଛୁ and we are putting the effort and ଠିକ ଅଛି, ଏଥରକ ଆମେ ଡେଫିନେଟଲି ଏକ୍ଜାମରେ ଭଲ ପରଫର୍ମ କରିକି ଆସିବୁ। ତମକୁ କନଫିଡେଣ୍ଟ ଫିଲ୍ ହଉଛି, ହଁ କି ନାହିଁ? ଆଣ୍ଡ ଏମିତି ମଜା ଲାଗୁଛି ନା ମୁଁ ଓନ୍ଲି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର କରିଦେବି? ମଜା ଲାଗୁଛି, ଭଲ ଲାଗୁଛି? Are you literally enjoying the session? Very good. If okay, so we will move towards the next question. Who was the chairman of the National Flag Committee? Different different committee ହେଇଥିଲା, ଯୋଉଟା କି ମୁଁ ତମକୁ ଷ୍ଟାର୍ଟିଂରେ ମାଇଣ୍ଡ ମ୍ୟାପରେ ମୋତେ ଦେଖେଇଥିଲି କି କୋଉ କମିଟିକୁ କିଏ ପ୍ରିଜାଇଡ୍ କରିଥିଲେ। ତ ମତେ କୁହ, ନ୍ୟାସନାଲ ଫ୍ଲାଗ କମିଟି ଯୋଉ ହେଇଥିଲା ତାକୁ କିଏ ପ୍ରିଜାଇଡ୍ କରିଥିଲେ? Who was presided National Flag Committee? କୁହ। ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ଟା। It's a very easy question. You can easily answer the question. Queen is saying option A. Tony is confused that is it B or what? See, the right answer is B. Okay, Dr. Rajendra Prasad was the president of our National Flag Committee and ସେ ଆଉ ଦିଟା କମିଟି ମଧ୍ୟ ପ୍ରିଜାଇଡ୍ କରିଥିଲେ, ଯୋଉଟା କି ଏଇଟା ତ ସମସ୍ତେ ଜାଣିଛ, ଏଇଟା କେହି ଭୁଲ କରିବନି। ଗୋଟେ ହଉଛି କ'ଣ? ଗୋଟେ ହଉଛି ଷ୍ଟିୟରିଂ କମିଟି ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା ନା rules and procedure committee ଯୋଉଟା ସେଇଟା ଥିଲା। ଆଣ୍ଡ ସେ ଆମର ନ୍ୟାସନାଲ ଯୋଉ ଫ୍ଲାଗ ହେଇଥିଲା ସେ କମିଟିକୁ ମଧ୍ୟ ସିଏ କ'ଣ ପ୍ରିଜାଇଡ୍ କରିଥିଲେ। ଠିକ ଅଛି। ଆଣ୍ଡ ମତେ କହିପାରିବ ସି ରାଜଗୋପାଳଚାରୀ କିଏ ଥିଲେ? ସି ରାଜଗୋପାଳଚାରୀ କିଏ ଥିଲେ? ଏଇଟା ମନେ ରଖିଥାଅ, it's a very important information. C Rajagopalachari ଯିଏ ଥିଲେ ସେ ହେଉଛି କ'ଣ ଆମର ଫର୍ଷ୍ଟ ତାଙ୍କୁ ଇଣ୍ଡିଆର ଭାରତ ରତ୍ନ ମିଳିଥିଲା। ମନେ ରଖିଥାଅ, ଏଇଟା ଫର୍ଷ୍ଟ ଭାରତ ରତ୍ନ ମିଳିଥିଲା ସି ରାଜଗୋପାଳଚାରୀଜୀଙ୍କୁ। ଆଣ୍ଡ କେବେ? In the year of 1954. 1954ରେ ଭାରତର ପ୍ରଥମ ଭାରତ ରତ୍ନ ଦିଆହେଇଥିଲା କାହାକୁ ନା ସି ରାଜଗୋପାଳଚାରୀଜୀଙ୍କୁ। ଠିକ ଅଛି। ଦେନ୍ ଦେଖିବା ଜେବି କୃପାଲିନୀ। ଆଚ୍ଛା ମତେ କୁହ, ଜେବି କୃପାଲିନୀ କୋଉ କମିଟିର ପ୍ରିଜାଇଡ୍ କରିଥିଲେ ନା ଏଇଟା ମନେ ରଖିଥାଅ। ମତେ କୁହ ଜେବି କୃପାଲିନୀ ଜି କୋଉ କମିଟିକୁ ପ୍ରିଜାଇଡ୍ କରିଥିଲେ ନା ଆମର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ର ସବ୍ କମିଟି ଗୋଟେ ହେଇଥିଲା। ଠିକ ଅଛି, ଗୋଟେ ସବ୍ କମିଟି ହେଇଥିଲା, ତାକୁ ପ୍ରିଜାଇଡ୍ କରିଥିଲେ କିଏ ନା ଜେବି କୃପାଲିନୀ ଜି। ମତେ ଏବେ କ୍ୱେଶ୍ଚିନ୍ ଆନ୍ସର କୁହ କି ଫଣ୍ଡାମେଣ୍ଟାଲ ରାଇଟ୍ର ଯୋଉଟା କମିଟି ହେଇଥିଲା, ସବ୍ କମିଟି କଥା ପଚାରୁନି, ଓରିଜିନାଲ ଯୋଉଟା ମେନ୍ କମିଟି କଥା, ତାକୁ କିଏ ପ୍ରିଜାଇଡ୍ କରିଥିଲେ କୁହ। That was presided by Sardar Patel ji. Okay, then B R Ambedkar ji, ଯୋଉଟା କି ସମସ୍ତେ ମୁଁ ଅଲରେଡି କହିସାରିଛି, which committee ନା ଆମର ଡ୍ରାଫ୍ଟିଂ କମିଟି। ଏବେ ମତେ କୁହ କି ନ୍ୟାସନାଲ ଫ୍ଲାଗର ଯୋଉ ଅଶୋକ ଚକ୍ର ଲାଗିଥାଏ ତା ଦେହରେ କେତେଟା ଅଖ ଅଛି ବା ଯୋଉ ଗାର ଗାର ଯୋଉ ଥାଏ କେତେଟା ଅଛି? Who can say? Who can say? How many spokes are there? How many spokes are there? Yes, many of you, Lipika Panda, you are wrong. Unfortunately, it's 24. I think Lipika Panda, it's your typing mistake, no problem. Okay, so 24. And ଜାଣିଛ 24 ଟା କାହିଁକି ଅଛି? କିଏ କହିପାରିବ? Why 24 spokes are there in the our Ashoka Chakra? Why 24 spokes are there? No, okay, let me tell you. ଦେଖ, ଚକ୍ରରେ କ'ଣ 24ଟା ଅଖ ଅଛି ଆଣ୍ଡ କୋଉଠି ନା କୋଉଠି ଇଏ ଆମର 24 ଆୱାର୍ସକୁ ଡିନୋଟ୍ କରୁଛି, ବୁଝିପାରୁଛ? 24 ଆୱାର୍ସକୁ ଡିନୋଟ୍ କରୁଛି। ଆଣ୍ଡ ସେ ଏଇଟା କହୁଛି କି 24 ଆୱାର୍ସ ଚକ୍ରଟା କ'ଣ ବୁଲୁଛି, ଚକ୍ରଟା ବୁଲୁଛି। ଆଣ୍ଡ ଆଉ ସେ କହୁଛି କି ସମସ୍ତେ 24 ଆୱାର୍ସ ଏଭ୍ରିଥିଙ୍ଗ ଚେଞ୍ଜ, ମାନେ ଆମର କ'ଣ ଦିନ ଚେଞ୍ଜ ହେଉଛି ଆଣ୍ଡ କୋଉଠି ନା କୋଉଠି ଋତୁ ଚେଞ୍ଜ ହେଉଛି, ମାସ ଚେଞ୍ଜ ହେଉଛି, ବର୍ଷ ଚେଞ୍ଜ ହେଉଛି, but we are moving forward. ଠିକ ଅଛି, we are moving forward. ତ ସେଇଥିପାଇଁ ସେଠି 24ଟା ସ୍ପୋକ୍ ଅଛି। ଆଚ୍ଛା ମତେ କୁହ, ଏ ଯୋଉ ଅଶୋକ ଚକ୍ର ଏଇଟା କୋଉ ଜାଗାରୁ ଆସିଥିଲା କୁହ? ଅଶୋକ ଚକ୍ର ଏଇଟା ଏଇଟା ମାନେ କୋଉ ଜାଗାରୁ ଦେଖିକି ସେ ବନେଇଥିଲେ କି ହଁ, ଏଇଟା ଏଇ ଚିହ୍ନଟାକୁ ଆମେ ଆମର ନ୍ୟାସନାଲ ଫ୍ଲାଗ ରଖିବା, କୁହ। Okay, Queen, ask in English. Okay, so Queen, answer me the question, like from where the Ashoka Chakra was adopted? See, this Ashoka Chakra was adopted from Sarnath emblem, which was what? Which was ଯୋଉଟା କି ଅଶୋକଙ୍କର ଗୋଟେ ମେଜର, ୟେସ୍, ଅଶୋକଙ୍କର ଗୋଟେ ମେଜର ମାନେ ରକ୍ ଏଡିକ୍ଟ, ସେଇଠୁ ହିଁ ଏଇଟା ଆସିଛି। ଆଚ୍ଛା, ମତେ କୁହ, ନ୍ୟାସନାଲ ଫ୍ଲାଗର ସେ କେତେ ରେସିଓରେ ରୁହେ? କେତେ ରେସିଓରେ ନ୍ୟାସନାଲ ଫ୍ଲାଗ ରୁହେ? ଯୋଉ ଆମର ନ୍ୟାସନାଲ ଫ୍ଲାଗ ଯୋଉ ଫ୍ରେମ୍ କରା ହୁଏ, କେତେ ରେସିଓରେ ରୁହେ? ମନେ ରଖିଥାଅ, ଅଶୋକ ନ୍ୟାସନାଲ ଫ୍ଲାଗଟା ଆମର 3:2 ରେସିଓରେ ରୁହେ, ଏଇଟା ମନେ ରଖିଥିବ। ଆଣ୍ଡ ଯୋଉଟା କି ମୁଁ ଆଗରୁ ବହୁତ ଥର କହିଛି, national flag was designed by whom? Pingali Venkayya. Most many of you are aware about it. Okay, very good, very good. So we will move towards the next question. Answer B is the right answer. I think I don't need to elaborate this. I have already told about. Okay, so who amongst the following advised that the Indian National Congress should be disband as a political party after the independence of India? ଆଙ୍କ ଭିତରୁ କିଏ କହିଥିଲେ କି India political party, sorry, INC ର, INC ଯୋଉଟା ସେଟା ଡିସବ୍ୟାଣ୍ଡ ମାନେ କ'ଣ, ସେଟାକୁ ମାନେ ଏଣ୍ଡ କରିଦିଅ, ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଯିବ ତାପରେ ଏଟାକୁ ଏଣ୍ଡ କରିଦିଅ, ଡିସବ୍ୟାଣ୍ଡ କରିଦିଅ, କିଏ କହିଥିଲେ? ୟେସ୍, ୟାକୁ ଗାନ୍ଧିଜୀ କହିଥିଲେ। କାହିଁକି ନା ଗାନ୍ଧିଜୀ କହିଥିଲେ କି ଦେଖ, ମାନେ ଏବେର ଯୋଉ ତମେ ଯୋଉ କଂଗ୍ରେସ ଯୋଉ ପଲିଟିକାଲ ପାର୍ଟି ଦେଖୁଛ, ମାନେ କୋଉଠି ନା କୋଉଠି ମାନେ they are claiming that this is the extended version of INC. But ସେଥିପାଇଁ ଗାନ୍ଧିଜୀ କହିଥିଲେ କି ଯେହେତୁ INC ସହିତ ଗୋଟେ ମାନେ ଇଣ୍ଡିଆର ଫ୍ରିଡମ ମୁଭମେଣ୍ଟରେ ଗୋଟେ ବହୁତ ବଡ଼ ରୋଲ ସେମାନେ ପ୍ଲେ କରିଛନ୍ତି, ତ କୋଉଠି ନା କୋଉଠି ୟାକୁ ନେଇକି ଆଗକୁ ପଲିଟିକ୍ସ ହବାଟା ଠିକ ନୁହଁ। It's a holy organization. Gandhiji କହିଥିଲେ କି it's a holy organization. କୋଉଠି ନା କୋଉଠି ଏଇଟା ଗୋଟେ କ'ଣ, ଏଇଟା ଗୋଟେ ମାନେ ଧାର୍ମିକ ସଂସ୍ଥା ଟାଇପର। ତ ସେଥିପାଇଁ ଗାନ୍ଧିଜୀ କହିଥିଲେ କି ଏଟାକୁ ତମେ ଏଣ୍ଡ କରିଦିଅ, ତମେ ଆକୁ ନେଇକି ଆଉ ଆଗକୁ ପଲିଟିକ୍ସ କର ନା, ଠିକ ଅଛି। ତ Mahatma Gandhiji is the right answer. So ୟାଙ୍କ ବିଷୟରେ ତ ଯୋଉମାନଙ୍କ ବିଷୟରେ ମୁଁ କହିବା କଥା, ଜେବି କୃପାଲିନୀଙ୍କ ବିଷୟରେ ବି କହିଦେଇଛି, ରାଜଗୋପାଳଚାରୀଜୀଙ୍କ ବିଷୟରେ ମଧ୍ୟ କହିଦେଇଛି, ଆଣ୍ଡ ଗାନ୍ଧିଜୀଙ୍କ ବିଷୟରେ ମଧ୍ୟ ମୁଁ ଅଲରେଡି ବହୁତ କିଛି ଡିସ୍କସନ୍ କରିଛି। So I think I don't need to elaborate this. But ଯଦି ମୁଁ ତମକୁ କେତେଟା ଜିନିଷ ପଚାରିବି, ଯଦି ଗାନ୍ଧିଜୀଙ୍କର INC related କିଛି ଅଛି, ଆଣ୍ଡ ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ, the only INC session was presided by Gandhiji, what was that and when that was occurred? କେବେ ଏଇଟା କୋଉଠି ହେଇଥିଲା, ଏଇଟା କୋଉଠି ହେଇଥିଲା ଆଣ୍ଡ କେବେ ହେଇଥିଲା ମତେ କୁହ ଜଲ୍ଦି। ୟେସ୍, 1924 ବେଲଗାଁव ସେସନ। ଆଚ୍ଛା, ଏଇଠି ଗୋଟେ ତମକୁ କନଫ୍ୟୁଜନ ହୁଏ ନା, ମତେ ଗୋଟେ କଥା କୁହ, ତମକୁ କନଫ୍ୟୁଜନ ହୁଏ ନା କି ଆଚ୍ଛା ବେଲଗାଁव ସେସନଟା ତ ଗାନ୍ଧିଜୀ ଯେତେବେଳେ 1922ରେ ଯେତେବେଳେ ଆମର ନନ୍ କୋଅପରେସନ ମୁଭମେଣ୍ଟ ଯେତେବେଳେ ଏଣ୍ଡ ହେଲା, ତାପରେ ଗାନ୍ଧିଜୀ କୋଉଠି ଥିଲେ? ମୁଁ କହିଥିଲି ବର୍ଦୋଲିରେ ଥିଲେ। ତ ଗାନ୍ଧିଜୀ ଯେତେବେଳେ ବର୍ଦୋଲିରେ ଥିଲେ, ତାପରେ କ'ଣ ଗାନ୍ଧିଜୀ ୱାଜ ଆରେଷ୍ଟେଡ। ୟେସ୍, ପ୍ରଣାମ ଅଞ୍ଜଳି। ଗାନ୍ଧିଜୀ ୱାଜ ଆରେଷ୍ଟେଡ, ସମସ୍ତଙ୍କୁ ମୁଁ କହିଥିଲି। ଆଚ୍ଛା ତମେ କୁହ, ଗାନ୍ଧିଜୀ ତ ଆରେଷ୍ଟ ହେଇଥିଲେ, ଗାନ୍ଧିଜୀ ଯାଇ କୋଉଠି ଥିଲେ? ଏରାବେଡ଼ା ଜେଲରେ ଥିଲେ। ତ ଗାନ୍ଧିଜୀ କେମିତି ଆସିକି 1924 ବେଲଗାଁव ସେସନକୁ ପ୍ରିଜାଇଡ କଲେ କୁହ? କୁହ କି how Gandhiji was presided? Gandhiji Yerwada ଜେଲରେ ଥିଲେ 22, ତାଙ୍କୁ 6 ବର୍ଷ ପାଇଁ ଜେଲ ହେଇଥିଲା। ଯୋଉ those who are not aware about it, ତାଙ୍କୁ 6 ବର୍ଷ ପାଇଁ ଜେଲ ହେଇଥିଲା। ବଟ୍ ଗାନ୍ଧିଜୀ ଆସିକି ତାପରେ INC କୁ ପ୍ରିଜାଇଡ କରିଥିଲେ। ତ କେମିତି କରିଥିଲେ? ତାଙ୍କୁ ତ 6 ବର୍ଷ ପାଇଁ ଜେଲ ହେଇଥିଲା ନା, ତ 22ରେ ତାଙ୍କୁ ଜେଲ ହେଲା, 28ରେ ବାହାରିବା କଥା, କିନ୍ତୁ ଗାନ୍ଧୀଜୀ 24 ସେସନକୁ କେମିତି ପ୍ରିଜାଇଡ କଲେ? Who can say? ପିଲା କହିବେ ସାର୍ ଆମେ ତ ଜନ୍ମ ହେଇନଥିଲୁ, ଆମକୁ କାହିଁ ପଚାରୁଛନ୍ତି? ଆରେ ତମେ ଜନ୍ମ ହେଇଥିଲ, ତମର ଏଇଟା ପୁନର୍ଜନ୍ମ, ତମର ଏଇଟା ପୁନର୍ଜନ୍ମ ହେଇଛି। ତମେ ବି ତମ ଭିତରୁ କିଏ, ମତେ ଲାଗୁଛି ଟୋନି ବୋଧେ ଆର ଜନ୍ମରେ ଗାନ୍ଧିଜୀ ଥିଲେ। ତମେ ସବୁ ଗୋଟା ଗୋଟା ଏଠି ସବୁ ଫ୍ରିଡମ ଫାଇଟର। ଉମାକାନ୍ତ ଭାଇ ସିଏ ଆମର ଥିଲେ କ'ଣ, ସେ ସୁଭାଷ ଚନ୍ଦ୍ର ବୋଷ ଥିଲେ। କୁଇନ୍ ଥିଲେ ଆମର ଆନି ବେସାନ୍ତ ଥିଲେ।
ତମେ ସବୁ ଆର ଜନ୍ମରେ ସବୁ ଏସବୁ ଥିଲ। ତମେ ଏବେ ଏ ଜନ୍ମରେ ସିନା ସବୁ ଏସବୁ ଜନ୍ମ ନେଇଛ। ତମେ ହିଁ ସବୁ ଯୋଉ 8-10 ଜଣ ଅଛ, ତମମାନେ ଆର ଜନ୍ମରେ ଗାନ୍ଧିଜୀ, ନେହେରୁ, ବୋଷ ସବୁ ଥିଲ। ଏବେ କହିବେ ମାଷ୍ଟର ଆମକୁ ସବୁ କହୁଛି, ଆମେ ସବୁ ଆର ଜନ୍ମରେ ଏଇଆ ଥିଲୁ, ମାଷ୍ଟର କଣ ଥିଲେ? ମୁଁ ଥିଲି ଯୋଉ ଲଗାନ ମୁଭିରେ ଯୋଉ ବଲ୍ ପକଉନଥିଲା, ମୁଁ ସେଇ ଥିଲି। ତମେ ସରୋଜିନୀ ନାଇଡୁ ହବ, ଭଗବାନ କରନ୍ତୁ ତମେ ସେଇଭଳିଆ କିଛି ଆଚିଭ୍ କର ଲାଇଫରେ, ବହୁତ କିଛି ବଡ ଆଚିଭ୍ କର ପ୍ରିୟମ୍ବଦା, just like Sarojini Naidu. Okay, so Gandhiji ତାଙ୍କର ହେଲ୍ଥ ଇସ୍ୟୁ ଆସିଥିଲା, ସେଥିପାଇଁ ତାଙ୍କୁ 22ରେ ସେ ଜେଲ୍ ଗଲେ। ତାପରେ ତାଙ୍କର ହେଲ୍ଥ ଇସ୍ୟୁ ଆସିଲା, ତ ସେ ସେଥିପାଇଁ 23ରେ, ସରି, 24ରେ ସେ ଏରାବେଡ଼ା ଜେଲରୁ ବାହାରି ଆସିଥିଲେ। ଆଣ୍ଡ ଜେଲରୁ ବାହାରିକି ସାଙ୍ଗେ ସାଙ୍ଗେ ଦେଖ, ଦେହ ଖରାପ ହେଲେ କି ଜେଲରୁ ବାହାରିକି ପଳେଇ ଆସିଲେ, କିନ୍ତୁ ଦେହ ଖରାପ କହିକି ଜେଲରୁ ବାହାରିକି ପଳେଇ ଆସିଲେ। ତାପରେ ଆସିକି ସାଙ୍ଗେ ସାଙ୍ଗେ ସେ କ'ଣ ସାଙ୍ଗେ ସାଙ୍ଗେ ଆସିକି INC ସେସନକୁ ପ୍ରିଜାଇଡ୍ କରିଦେଲେ। ସେମିତି ନଥାଏ କି ଆମର ଆଜି ପେଟ କାଟୁଛି, ମୁଁ ଆଜି କଲେଜ ଯିବିନି, ସରି, ସ୍କୁଲ ଯିବିନି। କଲେଜ ତ ଛାଡ଼, କଲେଜ କେହି କହିବାକୁ ନାହାନ୍ତି, ଯାଅ ନ ଯାଅ, କିନ୍ତୁ ପେଟ କାଟୁଛି, ସ୍କୁଲ ଯିବିନି। ପେଟ କାଟୁଛି, ସ୍କୁଲ ଯିବିନି। ଯେତେବେଳେ ସ୍କୁଲ ଟାଇମ୍ 10ଟା, 10:30, 11ଟା ହେଇଗଲା, ସାଙ୍ଗେ ସାଙ୍ଗେ ବ୍ୟାଟ୍ ବଲ୍ ଧର, ପଡ଼ିଆକୁ ଚାଲ, ରାଇଟ୍? ସୋ ସେଇଭଳିଆ ଗାନ୍ଧୀଜୀ ଦେହ ଖରାପ କହି ଜେଲରୁ ପଳେଇ ଆଇଲେ, ତାପରେ ସାଙ୍ଗେ ସାଙ୍ଗେ ସେ INC ସେସନକୁ ପ୍ରିଜାଇଡ୍ କଲେ। Okay, so jokes apart, okay, so we will move towards the next question. ଏଟା ଆଣ୍ଡ ତମକୁ ଅଲରେଡି ମୁଁ କହିଛି କି କ'ଣ ଗାନ୍ଧିଜୀ ଆମର ପିପୁଲ ସର୍ଭିସ ଅର୍ଗାନାଇଜେସନ ମଧ୍ୟ ବନେଇଥିଲେ। ଆଚ୍ଛା, ଦିଟା ଥିଲା, ମୁଁ ତମକୁ କହିଥିଲି, ଗୋଟେ ଯଦି ମାନେ ଅର୍ଗାନାଇଜେସନ କି ମାନେ ଗୋଟେ ଥିଲା କି ପିପୁଲ ସର୍ଭିସ ଅର୍ଗାନାଇଜେସନ, ଯୋଉଟା କି ଆମର ଏଇ ଯୋଉଟା this was made by Gandhiji. ଆଉ ଗୋଟେ ଥିଲା କି ଆମର ଦଲିତ ଯଦି ଲାଗିଥିବ, that was made by Ambedkarji. ଏଟା ଟିକେ ମନେ ରଖିଥିବ। Okay, so next question. Deferment of adult franchises for 15 years was advocated in Constituent Assembly by whom? ମାନେ ଆମର ଯୋଉ ଡିଫରମେଣ୍ଟ ହେଇଥିଲା 15 ବର୍ଷ ଆଡଲ୍ଟ ଫ୍ରାଞ୍ଚାଇଜି ପାଇଁ, who was advocated for that? ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍ଟା, ତମେ ଚାହିଁଲେ ଆକୁ ଇଜିଲି ଏଲିମିନେଟ୍ ମଧ୍ୟ କରିପାରିବ। କୁହ। Many of you are telling D, but D is not the right answer. ଆଉ ଟିକେ ଭଲସେ ପଢ କ୍ୱେଶ୍ଚିନ୍ଟାକୁ। ଦେଖ, ସେ କ'ଣ କହିଲେ, ଯେତେବେଳେ ଆମର ଇଣ୍ଡିଆଟା ଡିଫରମେଣ୍ଟ ଅଫ ଆଡଲ୍ଟ ଫ୍ରାଞ୍ଚାଇଜି, ଦେଖ, yes, the answer is Maulana Azad. ମୁଁ କହିଦେଉଛି ସିଚୁଏସନ କ'ଣ ହେଇଥିଲା। ଯେତେବେଳେ ଆମର କନଷ୍ଟିଟ୍ୟୁସନଟା ଫ୍ରେମ୍ ହେଲା, ସମସ୍ତେ କହିଲେ କି ଦେଖ, ଆମର କ'ଣ ବାକି ଯେଉଁମାନେ ଆମର ନେହେରୁଜୀ ହେଇଗଲେ କିମ୍ବା ରାଜେନ୍ଦ୍ର ପ୍ରସାଦ ଜି ହେଇଗଲେ, ଇଭେନ୍ if Ambedkar G ମଧ୍ୟ, ସିଏ କହିଲେ କି ଦେଖ, ଆମେ ଆଡଲ୍ଟ ଫ୍ରାଞ୍ଚାଇଜି ବେସିସରେ ଆମେ ରଖିବାନି, ଆମେ ଇଲେକ୍ସନ କରିବାନି, ସରି, କରିବା। ଏମାନେ କହିଲେ ଆମେ କରିବା। କିନ୍ତୁ ମୌଲାନା ଆଜାଦ ଯିଏ ଥିଲେ, he was the advocate also. ସେ କହିଲେ କି ଦେଖ, ଆମେ ଆଡଲ୍ଟ ଫ୍ରାଞ୍ଚାଇଜି ବେସିସରେ କରିବାନି, କାହିଁକିନା ଯେହେତୁ ଇଣ୍ଡିଆ ଯେହେତୁ ଏବେ ନୂଆ ନୂଆ ଇଣ୍ଡିପେଣ୍ଡେନ୍ସ ହେଇଛି, ଯେହେତୁ India recently got independence, so ଯଦି ଆମେ ଆଡଲ୍ଟ ଫ୍ରାଞ୍ଚାଇଜି ବେସିସରେ କରୁଛେ, then Indians are not prepared, Indians are not well educated or Indians are not mentally prepared କି ସେମାନେ ତାଙ୍କର ପ୍ରତିନିଧିକୁ ବାଛି ପାରିବେ। ତ ସେ କହିଲେ କି 15 ବର୍ଷ ଘୁଞ୍ଚେଇ ଦିଅ, 15 ବର୍ଷ ପରେ ଆମେ ଆଡଲ୍ଟ ଫ୍ରାଞ୍ଚାଇଜି ବେସିସରେ କରିବା। ଠିକ ଅଛି? ତ ମୌଲାନା ଆଜାଦ ହିଁ କହିଥିଲେ କି ଆଡଲ୍ଟ ଫ୍ରାଞ୍ଚାଇଜି ବେସିସରେ କରିବା ପାଇଁ। ଆଚ୍ଛା, ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ମତେ ଆନ୍ସର ଦିଅ। Which constitutional amendment act, on the basis of which constitutional amendment act the voting age was reduced from 21 to 18? Who can say? ସେ constitution amendment ର ଆକ୍ଟ ମତେ କୁହ, ଯୋଉଥିରେ କି ଭୋଟିଂ ଏଜଟା 21 ରୁ 18 କୁ ରିଡ୍ୟୁସ ହେଇଥିଲା। Yes, many of you are right. It's 61st Constitutional Amendment Act, 1988. Yes, 1988, and that was, yes, you are right, 20. ସେଇ ଟାଇମରେ ରାଜୀବ ଗାନ୍ଧୀଙ୍କର ଗଭର୍ଣ୍ଣମେଣ୍ଟଟା ସେଇ ଟାଇମରେ ଥିଲା। ଆଣ୍ଡ ଏଇଟା କ'ଣ ପାଇଁ ହେଇଥିଲା ବି ମୁଁ କହିଦେଉଛି। ସେଇ ଟାଇମରେ ରାଜୀବ ଗାନ୍ଧୀ ଜାଣିଛ, ରାଜୀବ ଯଦି ଆମେ ଦେଖୁଛ, ଏବେ ଯୋଉ ଆମର IT sector ଯୋଉ ଏତେ ବୁମ୍ ଦେଖୁଛ, ଯୋଉ IT sector ଏତେ ଗ୍ରୋ କରୁଛି ତମେମାନେ ଦେଖୁଛ, that was the effort of Rajiv Gandhiji. କାହିଁକିନା ସେ ଯେହେତୁ ୟୁଏସ୍ରେ ରହୁଥିଲେ, ସେ କ'ଣ ପ୍ରାଇମ୍ ମିନିଷ୍ଟର, ସଡନ୍ ଗୋଟେ ପ୍ରାଇମ୍ ମିନିଷ୍ଟର ହେଲେ। ଯେବେ ଆମର ଇନ୍ଦିରା ଗାନ୍ଧୀଜୀଙ୍କର ଡେଥ୍ ହେଇଗଲା, ସଡନ୍ ତାଙ୍କୁ କରାହେଲା ପ୍ରାଇମ୍ ମିନିଷ୍ଟର। ତ ସିଏ ଯେତେବେଳେ ୟୁଏସ୍ରେ ରହୁଥିଲେ, ତ ସେ କମ୍ପ୍ୟୁଟର ବଗେରା ଦେଖୁଥିଲେ କି ଆରେ ଏମିତି, ତ ସିଏ କ'ଣ କମ୍ପ୍ୟୁଟର ନେଇକି ଆସିଥିଲେ ଇଣ୍ଡିଆକୁ କି ଆମେ ଏମିତି ଟେକ୍ନୋଲୋଜି ବଗେରା ଡେଭଲପ୍ କରିବା। ଯେତେବେଳେ ସେ ଯୋଉ ଟେକ୍ନୋଲୋଜି ବଗେରା ଉପରେ ଫୋକସ୍ କରୁଥିଲେ, କୋଉଠି ନା କୋଉଠି ୟୁଥ୍ ମାନେ ତାଙ୍କୁ ଟିକେ ତାଙ୍କ ସହିତ କନେକ୍ଟ କରିପାରୁଥିଲେ, କୋଉଠି ମାନେ କୋଉଠି ଟିକେ ୟୁଥ୍ ମାନେ ତାଙ୍କୁ ବେଶୀ ଭଲ ପାଉଥିଲେ। ତ ସେଥିପାଇଁ ସେ ମାନେ କୋଉଠି ନା କୋଉଠି ମାନେ ଯଦି ପଲିଟିକାଲି ଦେଖିବା, ତାହେଲେ ତାଙ୍କୁ ଟିକେ ଅଧିକା ଭୋଟ ମିଳିବ। ସେଥିପାଇଁ ସେ କହିଲେ କି 21ରୁ 18 କରିଦିଅ। ବଟ୍ ହଁ, ଠିକ୍ ଅଛି, 18 ବର୍ଷ is the right answer, like right age also to select your political leader. ଆଜିକାଲି ତ 10 ବର୍ଷ ପିଲା ତ ପଲିଟିକାଲ ରାଲିରେ ବୁଲିଲେଣି, ଆଉ 18 ବର୍ଷ ତ କାହିଁ? Okay, so shall we move towards the next question? Okay, C is the right answer. ଯୋଉଟାକି ଆଣ୍ଡ ମୌଲାନା ଆଜାଦ ସେ କହିଥିଲେ କି 15 ବର୍ଷ ଯାକେ ଆମେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜରେ ଭୋଟିଂ କରିବା ନାହିଁ। ଠିକ ଅଛି। ଆଚ୍ଛା, ମତେ କହିଲ କୋଉ ମାନେ, ଛାଡ଼, ଏଇଟା ମୁଁ ଇଲେକ୍ସନ ପଢେଇଲା ବେଳେ ପଚାରିବି, ଏବେ ପଚାରିଲେ ପିଲା କନଫ୍ୟୁଜ ହେବେ। ଛାଡ଼, ସେ ମାନେ ଧୀରେ ଧୀରେ ଆମେ ଯିବା, ଏମିତି ଏକାଥରେ ପଳେଇଲେ ପୁଣି ଅସୁବିଧା ହେଇଯିବ। Leave it. Okay, which one of the following statements best reflect the chief purpose of the constitution of a country? ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ଟା, ଅପସନଟାକୁ ଭଲସେ ପଢ। କ'ଣ କହୁଛି ଏଠି? ଫାର୍ଷ୍ଟ ଅପସନଟାକୁ ଭଲସେ ପଢ। ସେ କହୁଛି କି ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଛି, କନଷ୍ଟିଟ୍ୟୁସନ ମାନେ ଗୋଟେ କଣ୍ଟ୍ରିର କନଷ୍ଟିଟ୍ୟୁସନକୁ କିଏ ଭଲସେ କ'ଣ ଡିଫାଇନ୍ କରୁଛି? It determines the objective for the making of the necessary laws. ଯୋଉ ନେସେସରି ଲ ଟାକୁ ସେ ବନେଇବା ଗୋଟେ ଅବଜେକ୍ଟିଭ ହେଇପାରେ। It enacts the creation of political offices and a government. It defines and limit the power of the government. It secures social justice, social equality and social security. What will be the answer? Preet is saying option D, Umakant is saying C, Manvi is saying C. So yes, Raja Kumar is also saying D. Okay, so the answer is C. ମୁଁ ତମକୁ ବୁଝେଇ ଦଉଛି କେମିତି, ମନେ ରଖିଥାଅ। କନଷ୍ଟିଟ୍ୟୁସନରେ କ'ଣ ଲେଖା ହେଇଛି ମତେ କୁହ। ମୁଁ କ'ଣ କହିଥିଲି? Constitution is the rule book of a nation and କୋଉଠି ନା କୋଉଠି ଇଏ ଗଭର୍ଣ୍ଣମେଣ୍ଟର ପାୱାରକୁ ଲିମିଟ କରୁଛି। ତମେ ଭାବ, ଯଦି ଆମର କନଷ୍ଟିଟ୍ୟୁସନରେ ମାନେ କିଛି ଲେଖା ହେଇନଥାନ୍ତା କି ଗଭର୍ଣ୍ଣମେଣ୍ଟ କେମିତି କାମ କରିବ, କି ଯେମିତି କି ଆମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍, ଏଇଟା କ'ଣ ମାନେ ତମକୁ ସିନା ଫ୍ରିଡମ ଦଉଛି, ବଟ୍ ଯଦି ସେଇଟା ନ ହେଇଥାନ୍ତା, ମ୍ୟାଣ୍ଡାମସ୍ ଯୋଉଟା କ'ଣ ଆମେ କହୁଛୁ we command, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରକୁ ତମେ ଯାଇ କହିପାରୁଛ କି ଆକର୍ଡିଂ ଟୁ ମ୍ୟାଣ୍ଡାମସ୍ ତମେ ଏଇଟା କରିବାକୁ ବାଧ୍ୟ। ଯଦି ଏ ଜିନିଷ ନଥାନ୍ତା, ଗଭର୍ଣ୍ଣମେଣ୍ଟକୁ ଦିଆହେଲା, ଫ୍ରି ହ୍ୟାଣ୍ଡ ଦିଆହେଲା, ସେ ମନ ଇଚ୍ଛା ଯାହା ଇଚ୍ଛା ସେୟା କରିବ, ତାହେଲେ କୋଉଠି ନା କୋଉଠି ଆମର ଡେମୋକ୍ରାସିରୁ ହଟିକି ଆମେ କୋଉଠିକି ପଳେଇବା? ଡିକ୍ଟେଟରସିପ୍ ଆଡ଼କୁ ପଳେଇବା। ଆମ ଅବସ୍ଥା ଯୋଉ ନର୍ଥ କୋରିଆ ଭଳିଆ ହେଇଯିବ, ବୁଝିପାରୁଛ? ସେଥିପାଇଁ ଗଭର୍ଣ୍ଣମେଣ୍ଟର ପାୱାରକୁ ଲିମିଟ କରୁଛି କିଏ? କନଷ୍ଟିଟ୍ୟୁସନ। ଗଭର୍ଣ୍ଣମେଣ୍ଟକୁ କିଛିଟା ରୁଲ ଆଣ୍ଡ ରେଗୁଲେସନରେ ବାନ୍ଧିକି ରଖିଛି, ଗଭର୍ଣ୍ଣମେଣ୍ଟ ତା ମନ ଇଚ୍ଛା କାମ କରିପାରିବନି। Are you getting my point? ସେଥିପାଇଁ ସେ କହୁଛି limit the power of the government. ବୁଝିପାରିଲ? ଏଇଟା ଟିକେ ବେଶୀ କ୍ୱେଶ୍ଚିନ୍। ଏଇଠି ଦେଖ, ମାନେ ତମେ ଦେଖ, ଏଇଭଳିଆ ଯେତେବେଳେ ଦେଇଥିବ କ୍ୱେଶ୍ଚିନ୍ ନା, ତମେ ଦେଖିବ କି କୋଉଟା ସବୁଠୁ ବେଷ୍ଟ ହେଇପାରିବ ଆନ୍ସର, which answer should be କୋଉଟା କି। ଦେଖ, ଏଇଭଳିଆ ତମକୁ ସବୁ ଠିକ ଲାଗିବ। ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରେ, ତମକୁ ସବୁ ଠିକ ଲାଗିବ, ବଟ୍ କୋଉଟା ବେଷ୍ଟ ଆନ୍ସର ହେଇପାରିବ ଆମ ପାଇଁ, ଆମ ଫୋକସ୍ ସବୁବେଳେ ସେଇଟା ଉପରେ ରହିବା ଦରକାର। ଠିକ ଅଛି? ଓକେ, ସୋ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one of the following factors constitutes the best safeguard of liberty in a liberal democracy? ତ ଗୋଟେ ଲିବରାଲ ଡେମୋକ୍ରାସିରେ କୋଉଟା କ'ଣ ବେଷ୍ଟ ସୁଟ୍ କରୁଛି କି, କୋଉଟା ବେଷ୍ଟ ସୁଟ୍ କରୁଛି କି ଲିବରାଲ ଡେମୋକ୍ରାସିରେ ଲିବର୍ଟି କୋଉଟା ବେଷ୍ଟ ସେଫଗାର୍ଡ କରୁଛି, କୁହ ମତେ। ଗୋଟେ ଲିବରାଲ ଡେମୋକ୍ରାସିରେ କୋଉ ଜିନିଷଟା ବେଷ୍ଟ ସେଫଗାର୍ଡ କରୁଛି ଫର ଲିବର୍ଟି? ଦେଖ, ମୁଁ ତମକୁ ଲିବର୍ଟି ବିଷୟରେ ଟିକେ କହିଦଉଛି। ଯଦି ଦେଖ, ପିଲା ଭାବନ୍ତି କି ଆମକୁ ଲିବର୍ଟି ମିଳିଲା ମାନେ ହଉଛି କି ଆମକୁ ମନ ଇଚ୍ଛା ପୁରା। Yes, many of you are giving the right answer, it's separation of power. But ମୁଁ ତମକୁ ଲିବର୍ଟି ବିଷୟରେ ଟିକେ ବେସିକ ଇନଫର୍ମେସନ ଦବାକୁ, I would love to share the basic information regarding liberty. ଦେଖ, ତମକୁ ଲାଗିବ କି ଲିବର୍ଟି ମାନେ ହଉଛି କି ଆମକୁ ପୁରା କମ୍ପ୍ଲିଟ ଫ୍ରିଡମ ମିଳିଗଲା, କମ୍ପ୍ଲିଟ ଫ୍ରିଡମ ମିଳିଗଲା, ଆମେ ଯାହା ଇଚ୍ଛା ସେୟା କରିବୁ। ନା, liberty means it allows a person to develop oneself fully. ବୁଝିପାରୁଛ? ଗୋଟେ ଲୋକକୁ ପୁରା କମ୍ପ୍ଲିଟ ନିଜକୁ ଡେଭଲପ କରିବା ପାଇଁ ଯୋଉଟା ଦରକାର, ସେଇଟା ହଉଛି liberty. Yes, it was derived from France, very good. But liberty ନା, ଦେଖ, ଦି ଟାଇପର ଲିବର୍ଟି ଥାଏ, ମନେ ରଖିଥାଅ।
ଗୋଟେ ହେଉଛି କ'ଣ କହିଲ? ଗୋଟେ ହେଉଛି ପଜିଟିଭ ଲିବର୍ଟି, ଆଉ ଗୋଟେ ହେଉଛି ନେଗେଟିଭ ଲିବର୍ଟି। ଯେମିତି ସେକୁଲାରିଜିମର ଦି ଟାଇପ୍ର ଅଛି, ପଜିଟିଭ ସେକୁଲାରିଜିମ, ନେଗେଟିଭ ସେକୁଲାରିଜିମ। ପ୍ରିଏମ୍ବୁଲ ପଢ଼େଇଲା ବେଳେ ମୁଁ ତମକୁ ପଢ଼େଇବି। ବଟ୍ ସେମିତି ଲିବର୍ଟି ମଧ୍ୟ ଦି ପ୍ରକାରର, ଗୋଟେ ପଜିଟିଭ ଲିବର୍ଟି, ଗୋଟେ ନେଗେଟିଭ ଲିବର୍ଟି। ଆଚ୍ଛା, ପଜିଟିଭ ଲିବର୍ଟି ହେଉଛି କ'ଣ କହିଲ? ଧର ଗଭର୍ଣ୍ଣମେଣ୍ଟ ତମକୁ କହିଥିଲା କି, ଫର ଆନ୍ ଏକ୍ଜାମ୍ପଲ, ଗୋଟେ ଏଇଟା ହେଉଛି ତମ ଘର ଏ, ତମ ସାଙ୍ଗ ଘର ବି, ଠିକ ଅଛି? ମଝିରେ ଗୋଟେ ଫରେଷ୍ଟ ଅଛି। ତ ଗଭର୍ଣ୍ଣମେଣ୍ଟ କହିଦେଲା କି ତମ ଉପରେ କିଛି ରେଷ୍ଟ୍ରିକ୍ସନ ନାହିଁ, ତମେ ତମ ଘରୁ ତମେ ଆରାମସେ ତମ ସାଙ୍ଗ ଘରକୁ ଯାଇପାରିବ, ସେ ଫରେଷ୍ଟ ବାଟ ଦେଇକି ତମେ ଆରାମସେ ତମ ସାଙ୍ଗ ଘରକୁ ଯାଇପାରିବ। ତ this is called negative liberty. Government ତମକୁ କ'ଣ ଆଲାଉ କରିଦେଲା, ତମେ ଯାଅ, ତମେ ତମ କଥା ନିଜେ ବୁଝ, ତମକୁ ରାସ୍ତାରେ ବାଘ ଖାଇଦଉ, ଭାଲୁ ଖାଇଦଉ, ତମକୁ ରାସ୍ତାରେ ଆନାକୋଣ୍ଡା ଗିଳି ଦଉ, କିଛି ନାହିଁ, ତମେ ଆରାମ, ତମେ ତମ ସୁବିଧାରେ ଯାଅ, ଠିକ ଅଛି? କିନ୍ତୁ ପଜିଟିଭ ଲିବର୍ଟି କ'ଣ କହୁଛି? ପଜିଟିଭ ଲିବର୍ଟି ଏଇଟା କରୁଛି, ଗଭର୍ଣ୍ଣମେଣ୍ଟ କହିଲା ଠିକ ଅଛି, ତମେ ଏ ଫରେଷ୍ଟ ଦେଇକି ତମ ସାଙ୍ଗ ଘରକୁ ଯିବ। ତ ଗଭର୍ଣ୍ଣମେଣ୍ଟ କ'ଣ କଲା ନା ଏଠି ଫରେଷ୍ଟରୁ କିଛି ମାନେ କିଛି ଜାଗା ସଫା କଲା, ତମ ପାଇଁ ରାସ୍ତା ବନେଇଲା, ଠିକ ଅଛି, ଗୋଟେ ପ୍ରପର କରିଡର ବନେଇଲା। Not only this, ଏଇଠୁ ଏଇ ଜାଗା ଯିବା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ବସ୍ର ସୁବିଧା କଲା, ଯୋଉଟାକି ତମେ ମୋ ବସ୍ ଭଳିଆ ଗୋଟେ ଆମ ବସ୍, ତା ନାଁ ସେ ଯାଇକି ଆମ ବସ୍ ହେଇଗଲାଣି। ତ ଆମ ବସ୍ରେ ତମେ ଏରୁ ବି କି ଯାଇପାରିବ। ତ ଗଭର୍ଣ୍ଣମେଣ୍ଟ ତମକୁ ସେ ଲିବର୍ଟିକୁ ଏନ୍ଜୟ କରିବା ପାଇଁ କିଛି ଫ୍ୟାସିଲିଟି ପ୍ରୋଭାଇଡ କଲା। This is known as positive liberty. ବୁଝିପାରୁଛ? ପଜିଟିଭ ଲିବର୍ଟି ଆଉ ନେଗେଟିଭ ଲିବର୍ଟି ଭିତରେ ଡିଫରେନ୍ସ କ'ଣ? ଓକେ ସାର୍, ଗୋଟେ କ୍ଲାସ୍ ଆଣନ୍ତୁ ପ୍ଲିଜ୍, କୋଉଠି ଆଉ କୋଉ ମେଜରିଟିରେ ବିଲ୍ ପାସ୍ ହୁଏ ଆଣ୍ଡ ଇଲେକ୍ସନ୍ ଆଉ ଇମ୍ପିଚମେଣ୍ଟ। ଡେଫିନେଟଲି ତମେ ଖାଲି, ମୁଁ କାଳେ ଭୁଲିଯିବି, ତମେ ଖାଲି ଏ ଭିଡ଼ିଓ ଏଣ୍ଡ ହେଇସାରିଲା ପରେ ତମେ ଆର କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରିଦିଅ, ସୋ that ମୁଁ ଡେଫିନେଟଲି ପ୍ଲାନ୍ କରିବି ଆଣ୍ଡ ହବ ଯଦି ମୁଁ ଏଇ ସଣ୍ଡେ କ୍ଲାସ୍ ନେଇ ଆସିବି। ଓକେ, ଆରେ ତମମାନଙ୍କର ଯୋଉଠି ଡାଉଟ୍ ହେଉଛି ତମେ ମୋତେ ପ୍ଲିଜ୍ ଜଣାଅ, ସୋ that ମୁଁ ତମ ଇଣ୍ଟରେଷ୍ଟ ବେସିସ୍ରେ ହିଁ କ୍ଲାସ୍ ଆଣିବି, ଠିକ୍ ଅଛି? ତମେ ଜଣାଉନ ବୋଲିକି ମୁଁ ମାନେ ଟପିକ୍ ୱାଇଜ୍ ଯାଉଛି। ଡନ୍, ଓକେ। ସୋ ଆଣ୍ଡ ଯଦି ଦେଖିବା ଲିବର୍ଟି, ଯଦି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ହବନି, କାହିଁକିନା ଭାବ ଏଠି କ'ଣ ଦେଇଛି, ସେଫଗାର୍ଡ ଅଫ୍ ଲିବର୍ଟି। ଆଚ୍ଛା, ଫାର୍ଷ୍ଟ କଥା ହବ କ'ଣ, ଇଣ୍ଡିଆର କ'ଣ କମିଟେଡ୍ ଜୁଡିସିଆରୀ? ଇଣ୍ଡିଆର କ'ଣ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ। ଯଦି କମିଟେଡ୍ ଜୁଡିସିଆରୀ ହେଇଥାନ୍ତା ତାହେଲେ ଅସୁବିଧା। କାହିଁକି ଏନଜେଏସି ଗୋଟେ ଆମର ଆସିଲା କ'ଣ, ନ୍ୟାସନାଲ ଜୁଡିସିଆରୀ ଆପଏଣ୍ଟମେଣ୍ଟ କମିଟି, ମାନେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ, ଗଭର୍ଣ୍ଣମେଣ୍ଟର ଗୋଟେ କମିଟି ଡିସାଇଡ୍ କରିବ କି କିଏ ଆମର ଜଜେସ୍ ହେବେ। ଯଦି ଆମର କମିଟେଡ୍ ଜୁଡିସିଆରୀ ହେଇଥାନ୍ତା ତାହେଲେ ସେମାନେ କ'ଣ ସେଟାକୁ କଣ୍ଟିନ୍ୟୁ କରିଥାନ୍ତେ। ଯେହେତୁ ଆମର ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ, ସେ ସେଟାକୁ 104th amendment act ଥିଲା ସେଇଟା, ତାକୁ ଷ୍ଟ୍ରକ୍ ଡାଉନ୍ କରିଦେଲେ। ମନେ ପଡୁଛି ନା ମନେ ପଡୁନି? ପଢିଥିବ। Yes, Preet, you are right. So ଯଦି କମିଟେଡ୍ ଜୁଡିସିଆରୀ ହେଇଥାନ୍ତା କ'ଣ ସେ ଆଲାଉ କରିନଥାନ୍ତା, ତ ଏଇଟା ହବନି। ସେଣ୍ଟ୍ରାଲାଇଜେସନ ଅଫ ପାୱାର, ଇଣ୍ଡିଆର ପାୱାରଟା ସେଣ୍ଟ୍ରାଲାଇଜ ହେଇକି ନାହିଁ, it is decentralization of power. State ପାଖରେ ବି ପାୱାର ଅଛି, ସେଣ୍ଟର ପାଖରେ ବି ପାୱାର ଅଛି। ବୁଝା ପଡୁଛି? ବୋଥ have କ'ଣ ସେପାରେସନ ଅଫ ପାୱାର। ଆମର ସେଣ୍ଟ୍ରାଲାଇଜଡ ଅଫ ପାୱାର ନୁହଁ, କ'ଣ ଆମର ସେପାରେସନ ଅଫ ପାୱାର, ଏଟା ସମସ୍ତେ ଜାଣିଥିବ। Okay, and separation of the power is the right answer. ଏଟା କି କ'ଣ ଲିବର୍ଟି ଦଉଛି ଗୋଟେ ଷ୍ଟେଟକୁ ତା ଏରିଆ ଅଣ୍ଡରରେ କାମ କରିବା ପାଇଁ ଲିବର୍ଟି ଦଉଛି, ଗୋଟେ ସେଣ୍ଟରକୁ ତା ଏରିଆ ଅଣ୍ଡରରେ, ତା ଜୁରିଡିକ୍ସନ ଅଣ୍ଡରରେ କାମ କରିବା ପାଇଁ ଲିବର୍ଟି ଦଉଛି। ତ I think ଏ କ୍ୱେଶ୍ଚିନ୍ଟାକୁ ମୁଁ ତମକୁ ଭଲସେ ବୁଝେଇ ପାରିଛି। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Yes or no? Okay, so the next question is on your screen. Which of the following characteristics is common between federal system of India and America? So India ର ଯୋଉ ଫେଡରାଲ ସିଷ୍ଟମ ରହିଲା and America ର ଯୋଉ ଫେଡରାଲ ସିଷ୍ଟମ ରହିଲା, ତା ଭିତରେ କଣଟା କମନ ଅଛି ମତେ କୁହ। ପଢ। ସିଙ୍ଗଲ ସିଟିଜେନସିପ ଭାବ, ଇଣ୍ଡିଆର ସିଙ୍ଗଲ ସିଟିଜେନସିପ, ବଟ୍ କଣ ଆମେରିକାର ସିଙ୍ଗଲ ସିଟିଜେନସିପ? ଟିକେ ଭାବ। Three list in the constitution, dual judicial system, federation of Supreme Court for interpretation of the constitution. Well, let me check your comment. Yes, many of you have given the right answer. The correct answer is the option D. But ଯଦି ଦେଖିବା ସିଙ୍ଗଲ ସିଟିଜେନସିପ କ'ଣ, ଇଣ୍ଡିଆର ହଉଛି ଓନ୍ଲି ସିଙ୍ଗଲ ସିଟିଜେନସିପ। ମତେ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅ, ସିଙ୍ଗଲ ସିଟିଜେନସିପ ଆମର କୋଉ ଜାଗାରୁ ଆଡପ୍ଟ ହେଇଛି, କୋଉ ଜାଗାରୁ ଆସିଛି? On which constitution single citizenship was adopted? ଜଲ୍ଦି କୁହ। And guys, there is a small announcement from my end. If you really enjoying the session, don't forget to like the session. And if you are new in this channel, you can subscribe the channel for more such content, and don't forget to hit the bell icon. All right, okay. So UK ରୁ ଆସିଛି, very good. And ଯଦି ଦେଖିବା, ଆଚ୍ଛା ମତେ କୁହ, ଆମେରିକାର ସିଙ୍ଗଲ ସିଟିଜେନସିପ ନୁହେଁ, ଜାଣିଛ? ଆମେରିକାର ହଉଛି କ'ଣ ଡୁଆଲ ସିଟିଜେନସିପ। ଆମେରିକା କ'ଣ ମାନେ ତା ନାଁ କ'ଣ? United States of America. ତ ଭ୍ୟାରିୟସ୍ ଷ୍ଟେଟ୍ ମିଶିକି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ହେଇଛି, ବୁଝିପାରୁଛ? ଆଚ୍ଛା, ମତେ ତାହେଲେ କହିଲ, ଯଦି ୟୁଏସ୍ ର କେତେଟା ଷ୍ଟେଟ୍ ଅଛି? How many states were there? କୁହ, କେତେଟା ଷ୍ଟେଟ୍ ମିଶିକି ଗୋଟେ ଯୋଉ ଆମେରିକା ହେଇଛି, କେତେଟା ଷ୍ଟେଟ୍ ମିଶିକି ହେଇଛି? Who can say? It is 50. 50ଟା state ମିଶିକି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ହେଇଛି। ଆଚ୍ଛା, ଗୋଟେ ଜୋଗ୍ରାଫି କ୍ୱେଶ୍ଚିନ୍ ପଚାରୁଛି, କୁହ, which is the 50th state added in USA? 50 number ଷ୍ଟେଟ୍ର ନାଁ କୁହ। It's what? It's Alaska. I hope many of you are aware about it. Very good, Umakant. Very good, very good. Most of you are giving the right answer. I'm literally happy. ଯେତେବେଳେ ମୁଁ ତମ କ୍ଲାସ୍ କରୁଛି ନା, ମୋର ଯେତେ ବି ଯାହା ଷ୍ଟ୍ରେସ୍ ଥାଉ, ଆନଜାଇଟି ଥାଉ, କିଛି ବି, whenever I am taking the classes and you people are answering the questions, like I am literally happy for this. I am literally so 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 proud of it. ମୁଁ ବେଳେବେଳେ ଭାବେ କି ନାଇଁ, କ୍ଲାସ୍ ନେବିନି, ବଟ୍ when I thought କି ନାଇଁ, ମୁଁ ପିଲା ଭଲ କମେଣ୍ଟ କରିଥିଲେ, ଚାଟ୍ କରିଥିଲେ, then it motivates me. It really motivates me. ଆଉ ତମେ ସତରେ ପ୍ଲିଜ୍ ପଢ଼ିକି ଆସ। It like ଗୋଟେ ହେଲ୍ଦି ଡିସ୍କସନ୍ ହବ ଆମ ଭିତରେ। ଭୁଲି ଯାଅ ମୁଁ ମାଷ୍ଟର, ତମେ ଷ୍ଟୁଡେଣ୍ଟ, କିଛି no one is here. Like you are a individual, I am an individual, we are discussing just like a friends. Okay, so let's move ahead to the next question. ଯେମିତିକି ଥ୍ରୀ ଲିଷ୍ଟ ତମେ ଜାଣିଛ, ତିନିଟା ଲିଷ୍ଟ ତ ମୁଁ କହିଛି ଅଲରେଡି, ସେଭେନ୍ ସିଡ୍ୟୁଲରେ ଅଛି, state list, concurrent list, union list କହିଦେଇଛି କୋଉ କୋଉ ଲିଷ୍ଟରେ କେତେଟା ସବଜେକ୍ଟ ଅଛି। ତ I don't think ଏଇଟା ତୁମକୁ ଆଉ ଥରେ ଡିସ୍କସନ୍ କରିବା କିଛି ମାନେ ଇଏ ହବ। ଆଣ୍ଡ ଆମର କ'ଣ, ଆମର ସିଙ୍ଗଲ, ଆମର ଜୁଡିସିଆଲ ସିଷ୍ଟମ ନା ଡୁଆଲ ସିଷ୍ଟମ ନୁହଁ, ଆମର ସିଙ୍ଗଲ ଜୁଡିସିଆରୀ, ବଟ୍ କ'ଣ ଆମର କ'ଣ ମାନେ independent judiciary, but same law apply for district level, state level and central level. ବୁଝିପାରୁଛ? ତ we will move towards the next question. One amongst the following was not a salient feature of the Government of India Act 1935. ଏଟା ମୁଁ କାଲି କହିଥିଲି ଏ ବିଷୟରେ। I told about this, that's why I brought this question in the screen. ମୁଁ କାଲି କହିଥିଲି ଏଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919ରେ ଗୋଟେ ସିମ୍ପଲ ଟୁଇଷ୍ଟ, ଯୋଉଟାକି ପିଲା ଅଧିକା ଏକ୍ଜାମରେ ଭୁଲ କରନ୍ତି, ସେଥିପାଇଁ ହିଁ ମୁଁ ଏ କ୍ୱେଶ୍ଚିନ୍ଟାକୁ ପୁଟ୍ କରିଛି। ତମେ ପଢ option. The act provided for an all India federation. Residuary subjects were allocated to provincial legislature. It marked the beginning of the provincial autonomy. It abolished diarchy at the provincial level and introduced at the central level. କୁହ, ଏଟା ମୁଁ କାଲି ଏ ବିଷୟ ତମକୁ ଭଲସେ ବୁଝେଇଥିଲି, ସେଇଥିପାଇଁ ହିଁ ମୁଁ ଲାଇକ୍ ଏ କ୍ୱେଶ୍ଚିନ୍ଟା ନେଇକି ଆସିଛି। Yes, very good, very good, very good. It's B. କାହିଁକି ନା ମୁଁ କାଲି କ'ଣ କହିଥିଲି? ଏଟା ପ୍ରୋଭିନ୍ସିଆଲ ଲେବୁଲ ହବନି। ମୁଁ କ'ଣ କହିଥିଲି? ଏଟା କୋଉ ଲେବୁଲ ହବ? ଏଟା ହବ ସେଣ୍ଟ୍ରାଲ ଲେବୁଲ। ଏଟା ସେଣ୍ଟ୍ରାଲ ଲେବୁଲ ହବ। ପ୍ରୋଭିନ୍ସିଆଲ ଲେବୁଲଟା କୋଉ ଜାଗାରୁ ଆସିଥିଲା? ଏ ଯୋଉ ରେସିଡୁଆରୀ ସବଜେକ୍ଟ ଯୋଉଟା ରିଜର୍ଭ ଲିଷ୍ଟ ଆଉ ଟ୍ରାନ୍ସଫର ଲିଷ୍ଟ, ଏଟା କୋଉଠୁ ଆସିଥିଲା ପ୍ରୋଭିନ୍ସିଆଲ ଲେବୁଲରେ? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ କୁହ, 1919, 1919 ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟରେ ଆସିଥିଲା କ'ଣ ନା ପ୍ରୋଭିନ୍ସିଆଲ ଲେଜିସ୍ଲେଚର। ଏଥିରେ ଆସିଥିଲା ସେଣ୍ଟ୍ରାଲ। କୋଉଥିରେ ନା 1935ରେ। Done. And most of the ଜିନିଷ କୋଉଠୁ ବରୋ ହେଇଛି? ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରୁ। ମୁଁ ଆଉ ଥରେ ରିକଲ୍ କରେଇବି ନା ତମେ ଅଲରେଡି ଜାଣିଥିବ? ମୁଁ ନା ରିକଲ୍ କରେଇଦେବି? ଯେମିତିକି ଅଫିସ ଅଫ the governor ହେଇଗଲା, ଏମର୍ଜେନ୍ସି ପ୍ରୋଭିଜନ ହେଇଗଲା, ଏସବୁ ଆସିଛି କୋଉଠୁ ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1935ରୁ। Yes, so I think this is the last question. Okay, so then after we will wind up the session. ଭଲସେ ପଢ କ୍ୱେଶ୍ଚନ ଟାକୁ। As a member of the Constituent Assembly, Sardar Vallabhbhai Patel did not, question ପଢ, did not ଦେଇଛି। ଏକ୍ସାମ ରେ ମୁଁ କଣ କହିଥିଲି? Not, incorrect, ଆକୁ ସର୍କଲ କରିବ। Lead which of the following committee? କୋଉଟା ଲିଡ୍ କରି ନଥିଲେ? ଠିକ ଅଛି, କୋଉଟା ଲିଡ୍ କରି ନଥିଲେ ଟିକେ ପଢ। Committee on Tribal and Excluded Area, Minority Affairs, Fundamental Right, Devolution of Powers to the Union, right? So ମୁଁ ବାରମ୍ବାର ତମକୁ ଗୋଟେ କଥା କହିସାରିଲିଣି, କ'ଣ? ଫଣ୍ଡାମେଣ୍ଟାଲ ରାଇଟଟାକୁ ପ୍ରିଜାଇଡ୍ କରିଥିଲେ। ଏଇଟା ମୁଁ ବହୁତ ଥର କହିସାରିଲିଣି। କହିଛି ନା କହିନି? କଣ ହଁ ନାହିଁ କିଛି କହୁନ? ୟେସ୍। ସୋ ଯଦି ଏଇଟା କରିଥିଲେ ଏଣ୍ଡ ପଚାରିଛି did not, ତ ଏଇଟା ହବନି, ଏଇଟା ହବନି। ଯଦି ଏଇଟା ହବନି, ଇଏ କଟିଗଲା, ଇଏ କଟିଗଲା। ଏବେ ଆମେ କନଫ୍ୟୁଜ ହଉଛେ କୋଉଥିରେ?
ନା 2 ଆଉ 4 ଭିତରେ ମାଇନରିଟି ଆଫେୟାର ଉପରେ କ'ଣ ପ୍ରିଜାଇଡ୍ କରିଥିଲେ। ତ ଏଇଟା ହବନି, 4 is the right answer. ଠିକ ଅଛି। And just a second, let me check. Yes, so ଏଇଟା ଯୋଉଟା ଆମର Committee on Devolution of Power to the Union, ଆକୁ ପ୍ରିଜାଇଡ୍ କରିନଥିଲେ, କାହିଁକି ନା ସେଭଳିଆ କିଛି କମିଟି ହିଁ ନଥିଲା। There was no such committee, ବୁଝିପାରିଲ? ଆଣ୍ଡ କୋଉ ଗୁଡ଼ା ସବୁ ପ୍ରିଜାଇଡ୍ କରିଥିଲେ, ଯେଉଁମାନେ ଏବେ ନୂଆ ଅଛ, ମୁଁ ଷ୍ଟାର୍ଟିଂ କ୍ଲାସ୍, ଏଇ ଯୋଉ କ୍ଲାସ୍ର ଷ୍ଟାର୍ଟିଂରେ ହିଁ ମୁଁ ଡିସ୍କସନ୍ କରିଥିଲି କିଏ କୋଉ କମିଟିକୁ ପ୍ରିଜାଇଡ୍ କରିଥିଲେ। ତ I don't think ମୁଁ ଆଉ ତାକୁ ଆଉଥରେ ଡିସ୍କସନ୍ କରିକି ତମମାନଙ୍କ ଟାଇମ୍ ନେବି। ତମେ ଏଇ କ୍ଲାସ୍ର ଏଣ୍ଡ ପରେ ଯଦି ତମମାନଙ୍କର ରିକଲ୍ କରିବାର ଅଛି, ତାହେଲେ ତମେ କ୍ଲାସ୍ର ବିଗିନିଂକୁ ଯାଅ ଆଣ୍ଡ ତମେ ଦେଖିକି କୁହ ମୋତେ କୋଉ କିଏ ପ୍ରିଜାଇଡ୍ କରିଥିଲେ କୋଉଟା, ତମେ ଦେଖିଦେବ ଗୋଟେ ଥର, ହେଲା? ଠିକ ଅଛି। And this is the last question, I think. Yes, K M Munshi was related to what? କୁହ, କେ ଏମ୍ ମୁନ୍ସି କାହା ସହିତ related? He was related to what? Drafting committee. ଆଚ୍ଛା, ଡ୍ରାଫ୍ଟିଂ କମିଟିର ମୁଁ ତମକୁ ଷ୍ଟାର୍ଟିଂରେ କହିଥିଲି କି ମେମ୍ବର ମାନଙ୍କ ନାଁ ମୁଁ ତମକୁ କେମିତି ଇଜିଲି ମନେ ରଖିବ, ମୁଁ ସେଇଟା ତମକୁ କ'ଣ ଇଜିଲି ମନେ ରଖିଦେବି। ଏଇଟା ତ ଆମେ ଷ୍ଟାର୍ଟିଂରେ କଥା ହେଇଥିଲେ, 29th of August 1947ରେ ଏଇଟା ଆସିଥିଲା, ପ୍ରିଜାଇଡେଡ୍ ବାଇ ଆମ୍ବେଦକର ଜି। ଏଇଟା ତ କୁହାଯାଇଛି। ଦେଖ, ମୁଁ ତମକୁ କହିଥିଲି କ'ଣ, ତମକୁ ମାନେ କ'ଣ ହବ ଜାଣିଛ, ଏକ୍ଜାମରେ କେତେଟା ନାଁ ଦେଇଦେବ, କହିବ ଆଙ୍କ ଭିତରୁ କିଏ ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ କିମ୍ବା କିଏ ନଥିଲେ। ଠିକ ଅଛି, ପିଲା ଟିକେ କନଫ୍ୟୁଜ ହୁଅନ୍ତି। ଗୋଟେ ସର୍ଟ ଟ୍ରିକ୍ ମନେ ଥାଉ, ଯୋଉ ଠାକୁରଙ୍କ ନାଁ ସେ ସମସ୍ତେ ଥିଲେ। ଦେଖୁନ, ମୁଁ ଦେଖେଇଦେବ। ଦେଖ, ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗର, ଗୋପାଳ ସ୍ୱାମୀ ଜାଣିଛ, ଆଲାଦି କୃଷ୍ଣ ରାମାୟ ଆୟର, ଆଲ୍ଲା ରହିଲେ, କୃଷ୍ଣ ରହିଲେ ଠାକୁର ନାଁ। ମହମ୍ମଦ ସାଦୁଲ୍ଲା, ମହମ୍ମଦ ମୁସଲିମ ମାନଙ୍କର ଗଡ ମହମ୍ମଦ, ଓକେ। ଏନ୍ ମାଧବା ରାଓ, ମାଧବ ରହିଲେ। ବିଏଲ ମିତ୍ତରଙ୍କୁ ରିପ୍ଲେସ୍ କରିଥିଲେ, ଏଟା ଛାଡ଼। ଦେନ୍ ଟିଟି କୃଷ୍ଣମାଚାରୀ, କୃଷ୍ଣ ବି ରହିଲେ। ତ ଯଦି ତମ ଟିକେ ଏକ୍ଜାମରେ କନଫ୍ୟୁଜ ହଉଥିବ, ଦେଖିବ ଯେ ଠାକୁରଙ୍କ ନାଁ ଟିକେ ଦେଇଛି, ତାହେଲେ ତାକୁ ଇଜିଲି ଏଲିମିନେଟ୍ କରିଦବ ଆଣ୍ଡ କ'ଣ ତାଙ୍କୁ ରିପ୍ଲେସ୍ କରିକି ମାନେ ଜାଣିଦବ ଯେ କିଏ ଡ୍ରାଫ୍ଟିଂ କମିଟିର ମେମ୍ବର ଥିଲେ ଆଣ୍ଡ ମେମ୍ବର ନଥିଲେ। ଠିକ ଅଛି, all right, okay. So this the session is already like over. So ଆମର ନେକ୍ସଟ କ୍ଲାସ୍ କେବେ ହବ? ମଣ୍ଡେରୁ ହେବ, ମଣ୍ଡେ ଟୁ ଫ୍ରାଇଡେ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଯେତେବେଳେ କ୍ଲାସ୍ ନେଉଛି, ଲାଇକ୍ 6ଟାରେ ମୁଁ କ୍ଲାସ୍ ନେଉଛି, ବହୁତ ପିଲା ଆସୁନାହାନ୍ତି, ବଟ୍ ମୁଁ ଦେଖୁଛି 6:30 ପରେ ବହୁତ ପିଲା ସେସନ୍ ଜଏନ୍ କରୁଛନ୍ତି। ତ ତମମାନଙ୍କ ପାଇଁ କୋଉ ସେସନ୍, କୋଉ ଟାଇମିଂଟା ସୁଇଟେବୁଲ୍ ହେଉଛି, 6ଟା ନା 6:30? କାହିଁକିନା ମାନେ ବେଶୀ ପିଲା ଟିକେ ଜଏନ୍ କଲେ ନା ମାନେ ଡିସ୍କସନ୍ କରିବାକୁ ଭଲ ଲାଗୁଛି, ମାନେ ତମମାନେ ଆନ୍ସର ଦଉଛ, ମୁଁ କ୍ୱେଶ୍ଚିନ୍ କରୁଛି, ମତେ ଭଲ ଲାଗୁଛି। ଆଣ୍ଡ I Hope ତମମାନଙ୍କୁ ମଧ୍ୟ ମାନେ ବେନିଫିଟ୍ ହଉଥିବ। ସୋ ତମକୁ କୋଉ ଟାଇମଟା ଠିକ୍ ଲାଗୁଛି, 6ଟା ନା 6:30, କୁହ ମତେ ଟିକେ। And those who are watching the session, ମାନେ ଯେଉଁମାନେ କି ଅଲରେଡ଼ି ଲାଇଭ୍ ସେସନ୍ ଦେଖ, ବଟ୍ ତମମାନେ ରେକର୍ଡେଡ୍ ସେସନ୍, ମାନେ ଲାଇଭ୍ ସେସନ୍ ମିସ୍ କରିକି ରେକର୍ଡେଡ୍ ସେସନ୍ ଦେଖୁଛ, ମତେ ଟିକେ କମେଣ୍ଟ ସେକ୍ସନରେ କହିବ କି ତମମାନଙ୍କୁ 6ଟା ଲାଇକ୍ ସୁଇଟେବୁଲ୍ ହେଉଛି ନା 6:30? 6:30, ଓକେ। ଉମାକାନ୍ତ କହୁଛନ୍ତି 6ଟା। ଆଚ୍ଛା, ଠିକ୍ ଅଛି। ତମମାନେ ମୋତେ ଟିକେ ଭିଡ଼ିଓର, ଯେଉଁମାନେ ବି ଦେଖୁଛ, ରେକର୍ଡେଡ୍ ହଉ କିମ୍ବା ଲାଇଭ୍ ହଉ, ଯାହା ବି, ତମେ ଟିକେ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଜଣେଇବ କି ସାର୍ 6ଟା କି 6:30, ସୋ that ମୁଁ ଟିକେ ଆମ ମ୍ୟାନେଜମେଣ୍ଟ ଟିମ୍ ସହିତ କଥା ହେବି। ଯଦି ମାନେ 6:30 ପରେ ବି, 6:30ରୁ 7:30 ଯଦି ସ୍ଲଟ୍ ଫାଙ୍କା ଥିବ, ତାହେଲେ ମୁଁ 6:30ରେ ନେବି। ଠିକ୍ ଅଛି। କାହିଁକିନା ବହୁତ ପିଲା ଯୋଡ଼ି ହେଲେ କ'ଣ ନା ମାନେ ମୋତେ ବି ଟିକେ ଭଲ ଲାଗୁଛି, ତମମାନେ ବି ଦେଖ, ତମେ ଦେଖ, ତମମାନେ ବି ଫିଲ୍ କରିପାରୁଥିବ କି what is the competition. ଦେଖ, ମୁଁ କୋଶ୍ଚିନ୍ କଲେ 5ଟା ପିଲା ଆନ୍ସର ଦେଉଛନ୍ତି, ତ ତମକୁ ଗୋଟେ ଫିଲ୍ ହଉଥିବ ନା କି 5ଟା ପିଲା କହିଲେ ବଟ୍ ମୁଁ କହିପାରିଲିନି, ତମକୁ କୋଉଟା ଗୋଟେ ମୋଟିଭେସନ୍ ବି ମିଳୁଥିବ ପଢ଼ିବା ପାଇଁ, right? So I think let's wind up the session. We will meet again on next week, Monday to Friday, and time you will get to know in the YouTube section. So thank you and God bless you.